ଶୋଇଥିବା ବେଳେ କାନ୍ଥ ପଡ଼ି ମୃତ୍ୟୁବରଣ କଲେ ବରିଷ୍ଠ ସାମ୍ବାଦିକ। ପୁରୀ ସ୍ୱର୍ଗଦ୍ୱାରରେ ହେଲା ଶେଷକୃତ୍ୟ। ମୟୂରଭଞ୍ଜ ଜିଲ୍ଲାରେ ଗତ କିଛି ଦିନ ଧରି ବର୍ଷା ଲାଗି ରହିଥିବା ବେଳେ ବାଙ୍ଗିରିପୋଷି ଅଞ୍ଚଳରୁ ଆସିଛି ଏକ ଦୁଃଖଦ ଖବର। କାନ୍ଥ ପଡ଼ି ଜଣେ ବରିଷ୍ଠ ସାମ୍ବାଦିକଙ୍କ ଶୋଚନୀୟ ମୃତ୍ୟୁ ଘଟିଛି। ମୃତକ ଜଣକ ହେଲେ ବାଙ୍ଗିରିପୋଷି ଥାନା ଅଧୀନ ବାଙ୍ଗିରିପୋଷି ଅଞ୍ଚଳର ବରିଷ୍ଠ ସାମ୍ବାଦିକ କୈଳାସ ଚନ୍ଦ୍ର କର। ସାମ୍ବାଦିକ ଶ୍ରୀ କର ଶନିବାର ରାତିରେ ଭଗ୍ନ ଅବସ୍ଥାରେ ଥିବା ତାଙ୍କର ଘରେ ଶୋଇଥିବା ବେଳେ ଘର କାନ୍ଥଟି ସମ୍ପୂର୍ଣ୍ଣ ଶ୍ରୀ କରଙ୍କ ଉପରେ ପଡ଼ିଯିବାରୁ ତାଙ୍କର ଶ୍ୱାସରୁଦ୍ଧ ହୋଇ ମୃତ୍ୟୁ ହୋଇଛି। ଏହି ଘଟଣା ଶନିବାର ବିଳମ୍ବିତ ରାତିରେ ଘଟିଥିବା ବେଳେ ପରିବାରବର୍ଗ ଏ ବାବଦରେ କିଛି ଜାଣିପାରି ନଥିଲେ। ରବିବାର ସକାଳ ସମୟରେ ପରିବାର ଲୋକେ ଶ୍ରୀ କର ଉପରେ କାନ୍ଥ ପଡ଼ିଯାଇଥିବାର ଜାଣିବାକୁ ପାଇ ଏ ବାବଦରେ ପୋଲିସ ଓ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପହଞ୍ଚି ଶ୍ରୀ କରଙ୍କୁ ଉଦ୍ଧାର କରି ଡାକ୍ତରଖାନା ନେଇଥିଲା ପରେ ଡାକ୍ତର ତାଙ୍କୁ ସେଠାରେ ମୃତ ଘୋଷଣା କରିଥିଲେ। ମୃତକ ସାମ୍ବାଦିକ ଶ୍ରୀ କର ଆଜକୁ ପ୍ରାୟ 40 ବର୍ଷ ଧରି ପ୍ରଜାତନ୍ତ୍ର, ସମାଜ, ଧରିତ୍ରୀ, ପ୍ରଗତିବାଦୀ, ପ୍ରମେୟ ସହିତ ବିଭିନ୍ନ ପ୍ରିଣ୍ଟ ମିଡ଼ିଆରେ କାର୍ଯ୍ୟ କରି ଆସୁଥିବା ବେଳେ ବର୍ତ୍ତମାନ ସେ ଦୈନିକ ପେପର ପ୍ରବାହରେ କାର୍ଯ୍ୟରତ ରହିଥିଲେ। ସେ ଜଣେ ମେଳାପୀ ଓ ମିଷ୍ଟାଭାଷୀ ବ୍ୟକ୍ତି ହୋଇଥିବାରୁ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। କିନ୍ତୁ ଦୁଃଖର ବିଷୟ, ସାମ୍ବାଦିକ ଜଣକ ପ୍ରଧାନମନ୍ତ୍ରୀ ଘର ପାଇଁ ବିଡ଼ିଓ ଓ ପଞ୍ଚାୟତ କାର୍ଯ୍ୟାଳୟ ଧାଇଁ ଧାଇଁ ନୟାନ୍ତ ହୋଇ ପଡ଼ିଥିଲେ ମଧ୍ୟ ତାଙ୍କୁ ଆଶ୍ୱାସନା ଦିଆଯାଇଥିଲା, କିନ୍ତୁ ଘର ଖଣ୍ଡିଏ ପାଇପାରି ନଥିଲେ। ସେହି ଘର ଖଣ୍ଡିଏ ନଥିବାରୁ ତାଙ୍କର ଭଙ୍ଗା ଘରେ ଶୋଇଥିବା ବେଳେ ଶେଷରେ ଘର କାନ୍ଥ ପଡ଼ି ତାଙ୍କର ମୃତ୍ୟୁ ହୋଇଛି। ଶ୍ରୀ କରଙ୍କ ଶବ ବ୍ୟବଚ୍ଛେଦ ବାରିପଦାରେ ହୋଇଥିବା ବେଳେ ଶେଷକୃତ୍ୟ ପୁରୀ ସ୍ୱର୍ଗଦ୍ୱାରରେ ହୋଇଛି। ମୃତ୍ୟୁ ଶେଷ ସମୟରେ ସ୍ତ୍ରୀ, ଭାଇ, ଭଉଣୀଙ୍କ ସହିତ ଆତ୍ମୀୟ ପରିଜନ ଉପସ୍ଥିତ ରହିଥିବାର ଦେଖାଯାଇଛି। ପ୍ରଶାସନ ପକ୍ଷରୁ ସାମ୍ବାଦିକଙ୍କ ପରିବାରକୁ ଆର୍ଥିକ ସହାୟତା ପ୍ରଦାନ କରାଯାଉ ବୋଲି ମୟୂରଭଞ୍ଜ ଜିଲ୍ଲା ସାମ୍ବାଦିକ ସଂଘ ଦାବି କରିଛନ୍ତି। ଏନେଇ ଆଜି ଦିନ ପ୍ରାୟ 5 ଘଟିକା ସମୟରେ ଏ ବାବଦରେ ସୂଚନା ମିଳିଛି। ଶିମିଳିପାଳ ଅଭୟାରଣ୍ୟରେ କଳା ବାଘୁଣୀର ମୃତଦେହ ଉଦ୍ଧାର। ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପର ସାଉଥ୍ ଡିଭିଜନ ଅଧୀନରେ ୟୁବିକେ ରେଞ୍ଜରେ ପ୍ରାୟ 5 ବର୍ଷ ବୟସର ଏକ ମାଇ କଳା ବାଘର ମୃତଦେହ ଉଦ୍ଧାର ହୋଇଛି। ସୂଚନା ମୁତାବକ, ଅଗଷ୍ଟ 6 ତାରିଖ ସନ୍ଧ୍ୟା ପ୍ରାୟ 5 ଘଟିକା ସମୟରେ ଜଟଣୀ କ୍ୟାମ୍ପ ନିକଟରେ ପେଟ୍ରୋଲିଂ କରୁଥିବା କର୍ମଚାରୀମାନେ ମୃତ ବାଘୁଣୀକୁ ଠାବ କରିଥିଲେ। ଘଟଣାର ସ୍ଥଳକୁ ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପର ଫିଲ୍ଡ ଡାଇରେକ୍ଟରଙ୍କ ସମେତ ବନ ବିଭାଗର ଅଧିକାରୀମାନେ ଯାଇ ତଦନ୍ତ ଆରମ୍ଭ କରିଥିଲେ। ଅଗଷ୍ଟ 7 ତାରିଖରେ ଜାତୀୟ ବ୍ୟାଘ୍ର ସଂରକ୍ଷଣ ପ୍ରାଧିକରଣ ଏନ୍ଟିସିଏ ର ନିର୍ଦ୍ଧାରିତ ନିୟମ ଅନୁସାରେ ବିଶେଷଜ୍ଞ ଦଳ ଦ୍ୱାରା ବାଘର ଶବ ବ୍ୟବଚ୍ଛେଦ କରାଯାଇଥିଲା। ପ୍ରାଥମିକ ଯାଞ୍ଚ ସମୟରେ ବାଘର ଶରୀରରେ କୌଣସି ଆଘାତ ବା କ୍ଷତ ଚିହ୍ନ କିମ୍ବା ଅନ୍ୟ କୌଣସି କାରଣ ସ୍ପଷ୍ଟ ହୋଇନଥିଲା। ତେବେ ବିଭିନ୍ନ ଜୈବିକ, ବିଷତାତ୍ତ୍ୱିକ ଓ ପାଥୋଲୋଜିକାଲ ନମୁନା ସଂଗ୍ରହ କରାଯାଇ ଅଧିକ ପରୀକ୍ଷା ପାଇଁ ଭୁବନେଶ୍ୱର ସ୍ଥିତ ସେଣ୍ଟର ଫର୍ ୱାଇଲ୍ଡ ଲାଇଫ୍ ହେଲ୍ଥ ଓୟୁଏଟିକୁ ପଠାଯାଇଛି। ଲାବୋରେଟୋରୀ ରିପୋର୍ଟ ମିଳିବା ପରେ ବାଘର ମୃତ୍ୟୁର ପ୍ରକୃତ କାରଣ ସ୍ପଷ୍ଟ ହେବ। ଶବ ବ୍ୟବଚ୍ଛେଦ ପରେ ଫିଲ୍ଡ ଡାଇରେକ୍ଟର ଓ ବନ ବିଭାଗୀୟ କର୍ମଚାରୀଙ୍କ ଉପସ୍ଥିତିରେ ବାଘର ମୃତଦେହକୁ ନିର୍ଦ୍ଧାରିତ ପ୍ରୋଟୋକଲ ଅନୁସାରେ ଦାହ କରାଯାଇଥିବା ଆରସିସିଏଫ୍ ତଥା ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପର କ୍ଷେତ୍ର ନିର୍ଦ୍ଦେଶକ ପ୍ରକାଶ ଚାନ୍ଦ ଗଗିନେନି ଆଜି ଅର୍ଥାତ୍ ଶନିବାର ଦିନ ପ୍ରାୟ 10:30 ସମୟରେ ଏକ ପ୍ରେସ୍ ବିବୃତ୍ତିରେ ସୂଚନା ଦେଇଛନ୍ତି।
ମୁଁ କ'ଣ ଶୁଣୁଛି, ତାର ମଲ୍ଟି ଅର୍ଗାନ ଫେଲ୍ ହେଇଥିଲା ବୋଲି ତାଙ୍କ ପ୍ରିଲିମିନାରୀ ଇଏରୁ, ଇନଭେଷ୍ଟିଗେସନରୁ ଯାହା ଜାଣୁଛନ୍ତି। ମଲ୍ଟି ଅର୍ଗାନ ଫେଲ୍ ହେଲେ ଗସିପ୍ ହେଉଛି ସାପ କଥା। ସାପଟା ଜଷ୍ଟ not possible, କାରଣ ସାପ ଏ ଶିମିଳିପାଳ ଇତିହାସରେ ନାହିଁ ସାପ କାମୁଡ଼ାରେ ବାଘ। ଏମିତି ବି ଆପଣଙ୍କ ବାଘଟା ବିଲେଇ ପରିବାରର। ଆପଣ ଦେଖୁଥିବେ, ବିଲେଇ ଗୋଟେକୁ ସାପ କେବେ ବି ଚୋଟ ମାରିକି ବଜେଇ ପାରେନି। ସେମାନଙ୍କ ବଡି ଫ୍ଲେକ୍ସିବଲ୍, ଏତେ ବଜେଇ ପାରିବନି। ତେଣୁ ସାପଟାକୁ ପୁରା ଇଏ କରନ୍ତୁ। ଦ୍ୱିତୀୟ କଥା ହେଲା, ଶିମିଳିପାଳରେ ଶିକାରୀମାନେ ଅନେକ ସମୟରେ ବିଷ ପ୍ରୟୋଗ କରନ୍ତି। ଏଇ ସମ୍ବର କୁଟାରୀ ବାରା ଏ ମାଂସ ଖାଇବା ପାଇଁ ବିଷ ପ୍ରୟୋଗ କରନ୍ତି। ଏଇଟା ଶିମିଳିପାଳ ରେକର୍ଡ ବି ଅଛି। ମାଟିରେ ବି ବିଷ ଦିଅନ୍ତି, ଖାଦ୍ୟ ଭିତରେ ବି ବିଷ ଦିଅନ୍ତି। ହାତୀ ବହୁତ ମରିଛନ୍ତି ସେ ବିଷ ଖାଇକି। ତେଣୁ ସେଇ ଘଟଣା ହୁଏତ ଏଇଟା ହେଇଥିବ। ବିଷ କୌଣସି ମାଂସ ଦେହରେ କି କାହା ଦେହରେ ବିଷ କିଛି ଦେଇଥିବେ ଆଉ ବାଘଟା ତାକୁ ଖାଇ ନେଇଥିବ, ଦେଇକି ତା ମୃତ୍ୟୁ ହେଇଛି ହୁଏତ, ଯଦି ମଲ୍ଟି ଅର୍ଗାନ ଫେଲ୍ ହେଇଛି। ତ ଏଇ ଯେଉଁ କରିଛନ୍ତି, ଏସ୍ଓପି ମେଣ୍ଟେନ୍ କରିଛନ୍ତି ବୋଲି ମୁଁ ଦେଖୁଥିଲି ତାଙ୍କ ପ୍ରେସ୍ ରିଲିଜଟା। ସେଟାରେ ମୁଁ ଦୁଇଟି ଜିନିଷର ଅଭାବ ଦେଖୁ ଏସ୍ଓପି ମେଣ୍ଟେନରେ। ଗୋଟେ ହେଲା ଇଲେକ୍ଟେଡ୍ ବଡି ଜଣେ ସେଇ ପାଖର, ଧରନ୍ତୁ କୋର୍ ଏରିଆ, ତା କଡ଼ରେ ତ ଅଛି ନା ରାଜସ୍ୱ ରେଭିନ୍ୟୁ ଭିଲେଜ, ସେଇ ତାର ଇଲେକ୍ଟେଡ୍ ବଡି, ସରପଞ୍ଚ ହଉ ବା ୱାର୍ଡ଼ ମେମ୍ବର ହଉ, ଇଲେକ୍ଟେଡ୍ ବଡି ଜଣେ ରହିବା କଥା। ଗୋଟେ ଏନଜିଓ ରହିବା କଥା, ଯିଏକି ୱାଇଲ୍ଡ ଲାଇଫ୍ ଇଏ ଉପରେ କାମ କରୁଥିବ।
ଏ ଦୁଇ ଜଣ ଇଣ୍ଡିପେଣ୍ଡେଣ୍ଟ ୱିଟନେସ୍ ରହିବା ଦରକାର, ଏସ୍ଓପିରେ ବି ଅଛି, କିନ୍ତୁ ସେ ଦୁଇଟିର ଅଭାବ ଅଛି। ମୁଁ ତାଙ୍କ ଯେଉଁ ଲିଷ୍ଟ ଦେଇଛନ୍ତି ସେଟାରେ ଦେଖୁଥିଲି। ତ ସେଟା କ'ଣ ପାଇଁ ରହିଛି, ସେଟା ଗୋଟେ ଅଲଗା ଆଲୋଚନା ବିଷୟ। କିନ୍ତୁ ଏଇଟା ବହୁତ ଦୁଃଖର ଘଟଣା। ବାଘ ଯେଉଁ ଏଇ ବିଗତ ବର୍ଷେ ଭିତରେ କଳା ବାଘ ଚମଡ଼ା ପ୍ରାୟ ତିନି ଚାରିଟା ସିଜ୍ ହେଇସାରିଲାଣି। ତାମାନେ ଶିକାରୀ ବର୍ତ୍ତମାନ ବି ସକ୍ରିୟ ଅଛନ୍ତି। ଆଗରୁ ବି କହିଛି, ବର୍ତ୍ତମାନ ବି କହୁଛି, କଳା ବାଘ କେବଳ ପୃଥିବୀର ଯେହେତୁ ଶିମିଳିପାଳ ମିଳେ, ନର୍ମାଲ ବାଘ ଚମଡ଼ା ସମସ୍ତଙ୍କ ପାଖରେ ଅଛି ବାହାରେ। ତେଣୁ ତା ଡିମାଣ୍ଡ କଳା ବାଘ ଚମଡ଼ା ଆସିଲା ପରେ ନିଶ୍ଚୟ କମିଛି, ଯେଉଁ ଫଳରେ ଏଠି କେବଳ କଳା ବାଘ ଚମଡ଼ା ହିଁ ଏବେ ମିଳୁଛି। ଦେଖନ୍ତୁ, ନର୍ମାଲ ବାଘ ଚମଡ଼ା ସିଜ୍ ହେଉନି। ତା ପ୍ରତି ନିହାତି ଧ୍ୟାନ ଦେବା ଦରକାର। ଆଉ ସେଟା କେମିତି ରୋକ ଲାଗିପାରିବ, ସେଟାକୁ ବି ଦୃଷ୍ଟିରେ ରଖନ୍ତୁ। ନହେଲେ କଳା ବାଘ ବି ବିଗତ ଦିନରେ ନର୍ମାଲ ବାଘ କମି ଯାଇଥିଲା ରକମ କଳା ବାଘ ବି କମିଯିବ।
ଜାମଶଳା ନିକଟ 49 ନମ୍ବର ଜାତୀୟ ରାଜପଥରେ ସଡ଼କ ଦୁର୍ଘଟଣାରେ ବାଇକ୍ ଆରୋହୀଙ୍କ ମୃତ୍ୟୁ। ଆଜି ସନ୍ଧ୍ୟା ପ୍ରାୟ 7 ଘଟିକା ସମୟରେ ମୟୂରଭଞ୍ଜ ଜିଲ୍ଲା ଝାରପୋଖରିଆ ଥାନା ଅନ୍ତର୍ଗତ ଜାମଶଳା ନିକଟ 49 ନମ୍ବର ଜାତୀୟ ରାଜପଥର ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟି ଜଣେ ବାଇକ୍ ଚାଳକଙ୍କ ପ୍ରାଣହାନି ଘଟିଛି। ମୃତକ ଜଣକ ହେଲେ ଝାଡ଼ଖଣ୍ଡ ରାଜ୍ୟର ବହଡ଼ାଗୁଡ଼ା ଥାନା ଅଧୀନ ଡମଜୁଡ଼ି ଗ୍ରାମର ମନୋରଞ୍ଜନ ଓଝା। ସୂଚନା ଅନୁସାରେ, ମନୋରଞ୍ଜନ ନିଜ ଗ୍ରାମରୁ ଜାମଶଳା ସ୍ଥିତ ମାମୁଙ୍କ ହୋଟେଲକୁ ବାଇକ୍ ଯୋଗେ ଆସୁଥିଲେ। ଏହି ସମୟରେ ଏକ ଟ୍ରକ୍ ପଛପଟୁ ତାଙ୍କ ବାଇକ୍କୁ ଜୋରଦାର ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ହିଁ ମନୋରଞ୍ଜନଙ୍କର ମୃତ୍ୟୁ ଘଟିଥିଲା। ଖବର ପାଇ ଝାରପୋଖରିଆ ପୋଲିସ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଉଦ୍ଧାର କରିବା ସହିତ ବ୍ୟବଚ୍ଛେଦ ପାଇଁ ବାରିପଦା ସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇ ଦିଆଯାଇଛି। ଏନେଇ ପୋଲିସ ପକ୍ଷରୁ ଏକ ମାମଲା ରୁଜୁ କରି ଅଧିକ ତଦନ୍ତ ଚଳାଯାଇଛି। ବାରିପଦା ଖୁଣ୍ଟା ଉଦଳା ରାଜ୍ୟ ରାଜପଥର କଲେଜ ଛକ ନିକଟରେ ଦୁଇ ବାଇକ୍ ମୁହାଁମୁହିଁ ଧକ୍କା, ଚାରି ଗୁରୁତର। ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ଥାନା ଅଧୀନ ତଥା ବାରିପଦା ଖୁଣ୍ଟା ଉଦଳା ରାଜ୍ୟ ରାଜପଥର କଲେଜ ଛକଠାରେ ଦୁଇ ବାଇକ୍ ମଧ୍ୟରେ ଧକ୍କା ହେବା ଫଳରେ ଜଣେ ଯୁବତୀଙ୍କ ସମେତ ଅନ୍ୟ ତିନି ଜଣ ଯୁବକ ଗୁରୁତର ହୋଇଥିବା ଜଣାପଡ଼ିଛି। ସୂଚନା ଅନୁସାରେ, ବୁଧବାର ସନ୍ଧ୍ୟା ପ୍ରାୟ 7 ଘଟିକା ସମୟରେ ଖୁଣ୍ଟା ଉଦଳା ରାଜ୍ୟ ରାଜପଥ ଦେଇ ଉଦଳା ଅଭିମୁଖେ ଏକ ପଲସର ବାଇକ୍ ଯୋଗେ ଜଣେ ଯୁବତୀଙ୍କ ସମେତ ଅନ୍ୟ ଦୁଇ ଜଣ ଯୁବକ ଯାଉଥିବା ବେଳେ ବିପରୀତ ପଟୁ ଆସୁଥିବା ଅନ୍ୟ ଏକ ହିରୋ ହୋଣ୍ଡା ବାଇକ୍ ମଧ୍ୟରେ କୌଣସି କାରଣରୁ ମୁହାଁମୁହିଁ ଧକ୍କା ହୋଇଥିଲା। ଫଳରେ ଉଭୟ ବାଇକ୍ରେ ଥିବା ଜଣେ ମହିଳାଙ୍କ ସମେତ ଅନ୍ୟ ତିନି ଜଣ ଯୁବକ ଗୁରୁତର ହୋଇଥିଲେ। ଘଟଣା ସମ୍ପର୍କରେ ସୂଚନା ପାଇ ଖୁଣ୍ଟା ପୋଲିସ ଦୁର୍ଘଟଣାସ୍ଥଳରେ ପହଞ୍ଚି ଦୁର୍ଘଟଣାଗ୍ରସ୍ତମାନଙ୍କୁ ଉଦ୍ଧାର କରି ଖୁଣ୍ଟା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଇଥିଲେ। ତେବେ ଦୁର୍ଘଟଣାରେ ଶିକାର ହୋଇଥିବା ବ୍ୟକ୍ତିମାନେ ହେଲେ ବାଲେଶ୍ୱର ଜିଲ୍ଲା ଖଇରା ଗ୍ରାମର ଧର୍ମାପାତ୍ର, ଖୁଣ୍ଟା ଥାନା ଅଧୀନ ପୁରୁଣାପାଣି ଗ୍ରାମର ରଶ୍ମି ଦେହୁରୀ, କପ୍ତିପଦା ଥାନା ଅଧୀନ ତଳିଆ ଅଞ୍ଚଳର ରାଜୁ ଦେହୁରୀ ଏବଂ ମୁର୍ଶିଦାବାଦ ଅଞ୍ଚଳର ମିରାଜୁଲ ବୋଲି ପୋଲିସ ପ୍ରକାଶ କରିଛି। ମୟୂରଭଞ୍ଜ କେନ୍ଦ୍ର ସମବାୟ ବ୍ୟାଙ୍କ ବହଳଦା ଶାଖାର ଦୁଇ ଜଣ ପୂର୍ବତନ କର୍ମଚାରୀଙ୍କୁ ଗିରଫ କଲା ଭିଜିଲାନ୍ସ। ମୟୂରଭଞ୍ଜ କେନ୍ଦ୍ର ସମବାୟ ବ୍ୟାଙ୍କର ବହଳଦା ଶାଖାର ଦୁଇ ଜଣ ପୂର୍ବତନ କର୍ମଚାରୀ ଗିରଫ ହୋଇଛନ୍ତି। ପୂର୍ବତନ ବ୍ୟାଙ୍କ ମ୍ୟାନେଜର ଡିଜେନ ମିଶ୍ର ଓ କିରାନୀ ମଳୟ ଦତ୍ତ ଗିରଫ ହୋଇଛନ୍ତି। 64 ଲକ୍ଷ ଟଙ୍କାର ଅନିୟମିତତା ଅଭିଯୋଗରେ ଗିରଫ କରିଛି ଭିଜିଲାନ୍ସ ବିଭାଗ। 2019ରୁ 2024 ମଧ୍ୟରେ ହୋଇଥିବା ଅନିୟମିତତା ପାଇଁ ତାଙ୍କୁ ଗିରଫ କରାଯାଇଛି। ତେବେ ଗ୍ରାହକଙ୍କ ନାଁରେ ଋଣ ଉଠାଇ ଚଳୁ କରୁଥିଲେ 64 ଲକ୍ଷ ଟଙ୍କା। ବ୍ୟାଙ୍କରେ ମୋଟ ପାଞ୍ଚ ଜଣଙ୍କ ନାଁରେ ମାମଲା ରୁଜୁ ହୋଇଥିଲା। ତେବେ ଏନେଇ ପ୍ରତିକ୍ରିୟା ଦେଇଛନ୍ତି ବାଲେଶ୍ୱର ଡିଭିଜନର ଭିଜିଲାନ୍ସ ଏସ୍ପି ଅରୁଣ କୁମାର ନାୟକ।
ମୟୂରଭଞ୍ଜ ସେଣ୍ଟ୍ରାଲ କୋଅପରେଟିଭ ବ୍ୟାଙ୍କ ବହଳଦା ବ୍ରାଞ୍ଚ, ସେଇଥିର ସେଇ ବ୍ୟାଙ୍କର ବ୍ୟାଙ୍କ ଏମ୍ପ୍ଲୟିଜ୍ ଆଉ ବ୍ୟାଙ୍କ ମ୍ୟାନେଜର ମିଶିକି ପ୍ରାୟ 64 ଲକ୍ଷ ଟଙ୍କା ଗଭର୍ଣ୍ଣମେଣ୍ଟ ମନି ମିସ୍ଆପ୍ରୋପ୍ରିଏସନ୍ କରିଛନ୍ତି। ସେମାନେ ବିଭିନ୍ନ କଷ୍ଟମର ଯେଉଁମାନେ ଫିକ୍ସ ଡିପୋଜିଟ୍ କରିଥିଲେ, ସେମାନଙ୍କ ନାମରେ loan against term deposit open, loan account open କରିକିରି 64 ଲକ୍ଷ ଟଙ୍କା ସେମାନଙ୍କ ଆକାଉଣ୍ଟ ନ ନେଇକି ସେମାନେ ନିଜର ଆକାଉଣ୍ଟ ଏବଂ ବିଭିନ୍ନ ରିଲେଟିଭ୍ ମାନଙ୍କ ଆକାଉଣ୍ଟକୁ ନେଇକି ସେମାନେ ମିସ୍ଆପ୍ରୋପ୍ରିଏସନ୍ କରିଛନ୍ତି। ସେ ବାବଦରେ ଆମେ ଭିଜିଲାନ୍ସ, ବାଲେଶ୍ୱର ଭିଜିଲାନ୍ସ ତରଫରୁ ରେଡ୍ କରିକି କାଗଜପତ୍ର ଜବତ କରିଥିଲୁ ମୟୂରଭଞ୍ଜ ସେଣ୍ଟ୍ରାଲ କୋଅପରେଟିଭ ବ୍ୟାଙ୍କ ବହଳଦା ବ୍ରାଞ୍ଚରୁ। ଆଉ ତାଙ୍କର ଦୁଇ ଜଣ ବ୍ୟାଙ୍କ ଅଫିସିଆଲକୁ ଆମେ ଆଜି ଆରେଷ୍ଟ କରିଥିଲୁ, କୋର୍ଟ ଫରୱାର୍ଡ଼। ହଁ, ସେମାନେ ବ୍ୟାଙ୍କ ମ୍ୟାନେଜର ଥିଲେ, ସେ ହେଉଛନ୍ତି ବିଚେନ କୁମାର ମିଶ୍ର, ଆଉ ଜଣେ ବ୍ୟାଙ୍କ ଏମ୍ପ୍ଲୟ ହେଉଛନ୍ତି ମଳୟ ଦତ୍ତ।
ହାତୀ ପାଇଁ ହୋଇଥିଲା ରାସ୍ତାରୋକ। ବିଗତ କିଛି ମାସ ଧରି ହାତୀ ଆକ୍ରମଣରେ ଯାଉଛି ସ୍ଥାନୀୟ ଅଞ୍ଚଳର ଲୋକଙ୍କ ଧନ ଜୀବନ। କଳାବାଡ଼ିଆ ଠାରୁ ବାଙ୍ଗରିପୋଷି ରାସ୍ତାକୁ ସଂଯୋଗ କରୁଥିବା MDR 45 ରାସ୍ତାକୁ ରୋକ କରାଯାଇଥିଲା। ସୂଚନା ଅନୁସାରେ, ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ବନଖଣ୍ଡ ଅନ୍ତର୍ଗତ ସିମଳା ଓ ଆଖପାଖ ଅଞ୍ଚଳରେ 20ରୁ ଉର୍ଦ୍ଧ୍ୱ ହାତୀଙ୍କ ଉପଦ୍ରବ ଯୋଗୁଁ ସ୍ଥାନୀୟ ଲୋକଙ୍କ ଧନଜୀବନ, ଘରଦ୍ୱାର ଓ ବ୍ୟାପକ ଧାନ ଫସଲ କ୍ଷତିଗ୍ରସ୍ତ ହୋଇଛି। ହାତୀ ଆକ୍ରମଣର ସ୍ଥାୟୀ ସମାଧାନ, ଆବଶ୍ୟକ କ୍ଷତିପୂରଣ ଏବଂ ସୁରକ୍ଷାକୁ ଦାବିରେ ସ୍ଥାନୀୟ ଗ୍ରାମବାସୀମାନେ କଳାବଡ଼ିଆରୁ ବାଙ୍ଗିରିପୋଷିକୁ ସଂଯୋଗ କରୁଥିବା MDR 45 ରାସ୍ତା ରୋକ କରିଥିଲେ, ଯାହାଫଳରେ ଉଭୟ ପାର୍ଶ୍ୱରେ ଶତାଧିକ ଯାନବାହନ ଅଟକି ରହି ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଥିଲା। ଗ୍ରାମବାସୀଙ୍କ ଅଭିଯୋଗ ଅନୁସାରେ, ଲକ୍ଷ ଲକ୍ଷ ଟଙ୍କାର କ୍ଷତି ତୁଳନାରେ ବନ ବିଭାଗ ନଗଣ୍ୟ କ୍ଷତିପୂରଣ ଦେଉଛି ଏବଂ ହାତୀ ଘଉଡ଼ାଇବା ପାଇଁ ମାତ୍ର 2ରୁ 3 ଜଣ କର୍ମଚାରୀ ଆସୁଛନ୍ତି। ଏହା ସହ ବିଦ୍ୟୁତ ବିଭାଗ ହାତୀ ବାହାନାରେ ମନ ଇଚ୍ଛା ଘଣ୍ଟା ଘଣ୍ଟା ଧରି ଲାଇନ୍ କାଟି ଅଞ୍ଚଳକୁ ଅନ୍ଧାର କରିଦେଇଥିବାରୁ ଭୟ ଆହୁରି ବୃଦ୍ଧି ପାଉଛି। ଖବର ପାଇ ବାଙ୍ଗିରିପୋଷି ରେଞ୍ଜର ମହେଶ୍ୱର ସିଂ ଏବଂ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ସହିତ ରାତିରେ ସ୍ୱତନ୍ତ୍ର ଟିମ୍ ଦ୍ୱାରା ଡ୍ରାଇଭ୍ କରାଯାଇ ହାତୀଙ୍କୁ ଅନ୍ୟତ୍ର ଘଉଡ଼ାଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ରାସ୍ତାରୋକ ଘଟିଥିଲା।
ମୋ ନାଁ ହେଲା ମନୋରଞ୍ଜନ ଜେନା, ଗ୍ରାମ ଡାଇସାହି।
ଆଜି ରାସ୍ତାରୋକ କାହିଁ କରିଥିଲେ?
ଆଜି ରାସ୍ତା ରୋକ ହେଇଥିଲା କାରଣ ସେ ହାତୀ ପାଇଁ ହେଇଥିଲା। ଆଉ
ହାତୀ କ'ଣ ଅସୁବିଧା କରୁଛନ୍ତି?
ହାତୀ ଆସୁଛନ୍ତି, ଚାଷ ଜମି ଖାଉଛନ୍ତି, ତାପରେ ଘର ଦ୍ୱାର ଭାଙ୍ଗୁଛନ୍ତି, ତାପରେ ଲାଇନ୍ ବି କାଟି ଦଉଛନ୍ତି ନା।
ଫରେଷ୍ଟ ବାଲା କିଛି କହୁନି କି ଆପଣଙ୍କୁ?
ଫରେଷ୍ଟ ବାଲା ତ ଆସୁଛନ୍ ଆଉ ତାପରେ
ସହଯୋଗ କରୁନାହାନ୍ତି ଆପଣ? ଗାଁବାସୀକୁ ସହଯୋଗ କରୁନାହାନ୍ତି?
ଗାଁବାସୀକୁ ସହଯୋଗ କରୁଛନ୍ତି ଯେ ସେମାନେ ତ ଆସୁଛନ୍ତି କମ୍ ପରିମାଣରେ, ତାପରେ ସେ 2-3 ଜଣ ଆସୁଛନ୍ତି, ସେ 2-3 ଜଣ ନେଇକି ପାରିବେ। ଆଉ
ହାତୀ କେତେ ହାତୀ ଅଛନ୍ତି ବର୍ତ୍ତମାନ?
ହାତୀ ଓଜନ ପ୍ରାୟ 20 ପାଖାପାଖି।
ମୁଁ ସିମଳାବାସୀ ବୃନ୍ଦ, ମୋ ନାଁ ବିଜୟ। ହାତୀ ଆସୁଛନ୍ତି ପ୍ରତ୍ୟେକ ଦିନ, ପ୍ରତ୍ୟେକ ମୁହୂର୍ତ୍ତରେ। ଆମର ଏଠି ଯେଉଁ ଚାଷ ବାଡ଼ି କ୍ଷତି, ବହୁତ ପୁରଣ କ୍ଷତି ବାବଦରେ କେତେ ଦେଉଛନ୍ତି ପରସ୍ପର? 7ରୁ 8 ହଜାର। 8 ହଜାର ହେଇଯିବ ଆମର ଚାଷ 2.5 ଲକ୍ଷ 2 ଲକ୍ଷ ଟଙ୍କା। ଯେତେ ଆମର କ୍ଷତି ହେଉଛି ସେମାନେ ଦେଉନାହାନ୍ତି। ଆହୁରି ଉଲ୍ଟିଆ ଫରେଷ୍ଟ ବାଲା ଆସିକିରି ଆମର ଏଠି ଶୋଇଥିବେ, କିଛି କାମ ନାହିଁ। ଫରେଷ୍ଟ ବାଲା କିଛି ଖାଲି ମାସକୁ ଦରମା ନେଉଛନ୍ତି, କିଛି କାମରେ ନୁହେଁ, ଡ୍ୟୁଟି କରୁନାହାନ୍ତି ସେମାନେ। ଆଉ ଇଲେକ୍ଟ୍ରିକ୍ ବାଲା ତାଙ୍କର ମନ ଇଚ୍ଛା ଲାଇନ୍ କାଟୁଛନ୍ତି। ଆଜି ଯଦି ସିମଳାରେ ହାତୀ ଆଇଲା, ବଣକାଟିରେ କିଏ ଅସୁବିଧା ହେଲା? ବଣକାଟିରେ ଲାଇନ୍ କଟା ହଉଛି, ଜୁନାରେ ଲାଇନ୍ କଟା ହଉଛି। ତାଙ୍କର ମନ ଇଚ୍ଛା ସେମାନେ ଇଲେକ୍ଟ୍ରିକ୍ ବାଲା ଡ୍ୟୁଟି କରିବେ ନା କି? ପଇସା ନେଲା ବେଳେ ତ ଫାଇନ୍ଟା ସାଙ୍ଗେ ସାଙ୍ଗେ କାଟି ଦଉଛନ୍ତି। ତାର ଘର କଥା, ଆମର ପାଖରୁ ଟ୍ୟାକ୍ସ ନେଉଛନ୍ତି ନା।
ମହେଶ୍ୱର ସିଂ, ରେଞ୍ଜ ଅଫିସର, ବାଙ୍ଗିରିପୋଷି ରେଞ୍ଜ।
ସାର୍, ଆଜି ଏଠି ଯୋଉ ଅଘଟଣ ଘଟିଲା, କାହିଁକି ଘଟିଲା?
ଦେଖନ୍ତୁ, ଗତ 2-3 ଦିନ ହେଲା ହାତୀ ଏଠି ମାନେ ରୋମିଂ କରୁଛନ୍ତି, ଏପଟ ସେପଟ ଯାଉଛନ୍ତି। ଆଉ ସେଥିପାଇଁ ଲୋକ ବି ଟିକେ ଆଗ୍ରେସିଭ ହେଇଛନ୍ତି। ସେଥିପାଇଁ ସେମାନେ ଗାଁ ଲୋକ ରାସ୍ତା ରୋକ କରିଛନ୍ତି। ଆଉ
ସାର୍, ୟା ପରେ ଆକ୍ସନ୍ ସାର୍ ଆପଣ ପଡ଼ିଲେ?
ହଁ, ଆମେ ତ ଆଜି ରାତିରେ ମାନେ ଡ୍ରାଇଭ୍ କରିବୁ। ଆମର ଅନ୍ୟ ଆଡ଼େ ବି ଟିମ୍ ଆସିବେ, ଆମେ ରାତିରେ ତାକୁ ଡ୍ରାଇଭ୍ କରିକି ଅନ୍ୟ ଜାଗାକୁ ନେଇଯିବୁ।
ତ ସାର୍, ଲୋକଙ୍କର ଅଭିଯୋଗ ରହୁଛି ଯେ ହାତୀ ପାଇଁ ବିଦ୍ୟୁତ କାଟ ହେଉଛି। ଏ ବାବଦରେ ସାର୍ କ'ଣ କହିବେ? ଆପଣ କୌଣସି କିଛି ତାଙ୍କୁ ଜଣେଇଛନ୍ତି ଯେ ହାତୀ ଆସିଲେ ବିଦ୍ୟୁତ କାଟ ହେବ ବୋଲି?
ନା, ବିଦ୍ୟୁତ କାଟ ସମ୍ବନ୍ଧରେ ଆମେ କାହାକୁ କିଛି କହିନୁ। ଆମେ ସକାଳେ ବି ଲୋକଙ୍କୁ ଆୱାର କରୁଛୁ ଯେ ଏଠି ଆପଣ ହାତୀ ଅଛନ୍ତି, ବେଶୀ ରାତିରେ ମୁଭମେଣ୍ଟ କରନ୍ତୁ ନାହିଁ। ଆମେ ମାଇକ୍ ମାଧ୍ୟମରେ ଆନାଉନ୍ସ କରୁ।
ସାରସକଣାରେ ଜବତ ବାଲି ନିଲାମ, 29 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାରେ ବିକ୍ରି ହେଲା 2251 କ୍ୟୁବିକ୍ ମିଟର ବାଲି। ମୟୂରଭଞ୍ଜ ଜିଲ୍ଲା ସାରସକଣା ତହସିଲ ଅଧୀନ ସିରସା ଓ ଭୁରସାଣୀ ରାଜସ୍ୱ ନିରୀକ୍ଷକ ସର୍କଲରୁ ଜବତ ହୋଇଥିବା ବେଆଇନ ବାଲି ମଙ୍ଗଳବାର ଦିନ ସର୍ବସାଧାରଣ ନିଲାମ ହୋଇଛି। ଜିଲ୍ଲା ଖଣି ଅଧିକାରୀ ଓ ସାରସକଣା ତହସିଲଦାରଙ୍କ ଉପସ୍ଥିତିରେ ମୋଟ 2251 କ୍ୟୁବିକ୍ ମିଟର ବାଲି 29,55,587 ଟଙ୍କାରେ ବିକ୍ରି ହୋଇଛି। ସୂଚନା ଅନୁସାରେ, ବର୍ଷା ଋତୁରେ ବାଲିଘାଟ ବନ୍ଦର ସୁଯୋଗ ନେଇ ସୁବର୍ଣ୍ଣରେଖା ନଦୀରୁ ବେଆଇନ ଭାବେ ଉତ୍ତୋଳିତ ବାଲିକୁ ଗତ 21 ଓ 22 ତାରିଖରେ ଖଣି ବିଭାଗ ଚଢ଼ାଉ କରି ଜବତ କରିଥିଲା। ଜାମଶୋଳାଠାରେ ଗଚ୍ଛିତ 1651 କ୍ୟୁବିକ୍ ମିଟର ବାଲିକୁ 18,78,618 ଟଙ୍କାରେ ସୂର୍ଯ୍ୟନାରାୟଣ ଦାସଙ୍କୁ ସର୍ବାଧିକ ଡାକରେ ହାସଲ କରିଛନ୍ତି। ପାଣ୍ଡରା 600 କ୍ୟୁବିକ୍ ମିଟର ବାଲିକୁ 10,76,696 ଟଙ୍କାରେ ଉତ୍ତୋଳନକାରୀ ଉତ୍ତମ କୁମାର ଦଣ୍ଡପାଟ କିଣିଛନ୍ତି। ବେଆଇନ ବାଲି କାରବାର ଉପରେ ଆଗାମୀ ଦିନରେ ମଧ୍ୟ ଏହିଭଳି କଡ଼ା କାର୍ଯ୍ୟାନୁଷ୍ଠାନ ଜାରି ରହିବ ବୋଲି ଖଣି ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି।
ଆଜି ଆମର ଯେଉଁ ସାରସକଣା ତହସିଲ ଅନ୍ତର୍ଗତ ବିଭିନ୍ନ ସ୍ଥାନରେ ଯେଉଁ ବେଆଇନ ଭାବେ ଗଚ୍ଛିତ ଥିବା ବାଲି ତାର ନିଲାମ ହେଲା। ସେଥିରେ ଆମର ଭୂଷାଣୀ RI circle ଅନ୍ତର୍ଗତ 1651 କ୍ୟୁବିକ୍ ମିଟର 18,78,618 ଟଙ୍କା ଏବଂ ଶୀର୍ଷା ସର୍କଲରେ 600 କ୍ୟୁବିକ୍ ମିଟର 10,76,969 ଟଙ୍କା, ସର୍ବମୋଟ 29,55,587 ଟଙ୍କାରେ ନିଲାମ କରାଯାଇଛି।
ନିଲାମରେ ସାର୍ କେତେ ଜଣ
ଆମର ସର୍ବମୋଟ ଶିକ୍ଷା ସର୍କଲରେ 6 ଜଣ ଏବଂ ଗୋସାଣୀରେ 7 ଜଣ।
ଅଚାନକ ଖସିଲା ସିଲିଂ। କୋଳରେ ନବଜାତକ ଧରି ବସିଥିବା ମହିଳାଙ୍କ ପିଠିରେ ପଡ଼ିଲା। ହେଲେ ବଡ଼ ଅଘଟଣ ବର୍ତ୍ତିଗଲେ ନବଜାତକ ଏବଂ ପ୍ରସୂତି। ମୟୂରଭଞ୍ଜ ଜିଲ୍ଲାର ଉଦଳା ମେଡିକାଲ ପ୍ରସୂତି ବିଭାଗରୁ ସାମ୍ନାରୁ ଆସିଛି ଏଭଳି ଏକ ଘଟଣା। ପ୍ରସୂତି ବିଭାଗରେ ହୋଇଥିବା ସିଲିଂର କିଛି ଅଂଶ ହଠାତ୍ ଗଳି ପଡ଼ିଥିଲା, ଯାହାକି ପ୍ରସୂତି ମହିଳା ସଞ୍ଜୁଲତା ପାତ୍ର ନିଜର ନବଜାତକ ଶିଶୁକୁ ଧରି ବେଡ୍ରେ ବସିଥିବା ବେଳେ ସିଲିଂଟି ତାଙ୍କ ପିଠି ଉପରେ ଗଳି ପଡ଼ିଥିଲା। ହେଲେ ସୌଭାଗ୍ୟବଶତଃ ନବଜାତକ ଉପରେ ପଡ଼ିନାହିଁ। ଏହା ସହିତ ଅନ୍ୟ ଜଣେ ପ୍ରସୂତିଙ୍କ ସ୍ୱାମୀ ସେହି ସମୟରେ ୱାର୍ଡ ଭିତରେ ଯାଉଥିବା ବେଳେ ତାଙ୍କ ଉପରେ ମଧ୍ୟ ପଡ଼ିଥିଲା। ସିଲିଂ ସହିତ ପାଣି ମଧ୍ୟ ପଡ଼ିଥିଲା, ଯାହାକି ଛାତରୁ ପାଣି ଖସି ସିଲିଂ ନଷ୍ଟ ହୋଇଥିବାରୁ ଗଳି ପଡ଼ିଥିବାର କୁହାଯାଉଛି।
ମୁଁ ପିଲା ଧରିକି ବସିଥିନି, ପିଠି ପଛପଟେ ଖସି ପଡ଼ିକି ମୋ ଉପରେ ବି ପାଣି ପଡ଼ିଲା। ହଠାତ୍ ଖସି ପଡ଼ିଲା।
ଆଉ କ'ଣ ଖସିଲା ପରେ ଆଉ କାହା?
ଆଉ ସେ ଭାଇ ଉପରେ ପଡ଼ିଥିଲେ।
ଆପଣଙ୍କର କେବେ ଡେଲିଭରି?
ଶୁକ୍ରବାର।
ଯଦି ପିଲାଙ୍କ ଉପରେ ପଡ଼ୁଛି?
ପିଲାଙ୍କ ଉପରେ ଏତେ ପଡ଼ିନି, ମୋ ଉପରେ ପଡ଼ିନି।
ପିଲା କୋଉଠି ଥିଲା?
ମୁଁ ଧରିକି ବସିଥିନି।
ସେ ତା
ଆଜ୍ଞା, ହିମାଂଶୁ ସୋରେନ।
କ'ଣ ହେଲା ଭାଇ ସେ?
ଭାଇନା, ସେଇ ସିଲିଂ ହେଉଛି ଏଇ 8ଟା କିମ୍ବା 8:30 ଅବସ୍ଥାରେ ମୁଁ ଯିବା ଟାଇମ୍ରେ ପଡ଼ିଗଲା ଉପରେ। ମୋ ଉପରେ ତ କିଛି ପଡ଼ିଲାନି ଯେ, ତାଙ୍କ ଉପରେ ନି ସାଇଡ଼୍ରେ ପଡ଼ିଲା। ତାଙ୍କ ସେମାନେ ଛୁଆଟିଆ ଛୁଆଟାକୁ ବି କାଖେଇଥିଲେ। ଆଉ କାଡ଼େ ଯଦି ତାଙ୍କ ଉପରେ କ'ଣ ପଡ଼ି ପୁଡ଼ା ଯାଇଛନ୍ତି ଯଦି, ଆଉ ଏମାନେ ଟିକେ ଦେଖୁନାହାନ୍ତି, ଏସବୁ ଏଇ ଅବହେଳା କରୁଛନ୍ତି। ଆଉ
ହଠାତ୍ ଖସିଲା ସିଲିଂଟା?
ହଠାତ୍ ମାନେ କ'ଣ, ମାନେ ଏମିତି ଚାଲୁଥିବା ଅବସ୍ଥାରେ ସଡ଼ନଲି ଖସି ପଡ଼ିଲା। ମାନେ କିଛି କି ତାପରେ ଆଉ କ'ଣ କଲେ, ତାପରେ ମ୍ୟାଡ଼ାମ୍ ଆସିଲେ, ଦେଖା ଦେଖି କଲେ, ସେମାନଙ୍କୁ କହିଲେ ଏମିତି ସେମିତି କଥା ଆଉ ପଡ଼ିଲା ଯେ ଯଦି ବାଇଚାନ୍ସ କିଛି ପଡ଼ିଛନ୍ତି ଯଦି କ'ଣ ହେଇଛି, ସେମାନେ କିଛି କହିଲେନି। ଯାଇକି ତାଙ୍କର ସିକ୍ୟୁରିଟି ଫିକ୍ୟୁରିଟି ଆଣିକି ବେଡ଼୍ ଫେଡ଼୍ ଉଠେଇକି କ୍ଲିନିଂ ଫ୍ଲିନିଂ କରିଦେଇକି ପଳେଇଲେ ଆଉ।
ପଞ୍ଚାୟତ କାର୍ଯ୍ୟାଳୟରେ ପଶି ଲୁଟ୍। ଲୁଟ୍ ହୋଇଛି ମନରେଗା ପ୍ରକଳ୍ପର ଫାଇଲ ଆଉ ଅଫିସିଆଲ ଷ୍ଟାମ୍ପ ସହିତ ସମସ୍ତ ଅଫିସ ସାମଗ୍ରୀ। ଏଇଭଳି ଘଟଣା ସାମ୍ନାକୁ ଆସିଛି ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ବ୍ଲକ ଅନ୍ତର୍ଗତ ଧାନଗରା ପଞ୍ଚାୟତ କାର୍ଯ୍ୟାଳୟରୁ। ବୁଧବାର ଦିନ ପଞ୍ଚାୟତର ଯୋଗାଣ ସହାୟକ କାର୍ଯ୍ୟାଳୟକୁ ଆସିଥିବା ବେଳେ କାର୍ଯ୍ୟାଳୟର ମୁଖ୍ୟ ଫାଟକ ଗେଟ୍ ତାଲା ଭଙ୍ଗାଯାଇଥିବାର ଦେଖି ପିଓକୁ ଫୋନ୍ କରି ଜଣାଇଥିଲେ। ପିଓ କାର୍ଯ୍ୟାଳୟରେ ପହଞ୍ଚିବା ପରେ କେହି ଦୁର୍ବୃତ୍ତ କାର୍ଯ୍ୟାଳୟ ଭିତରେ ପଶି ଗଡରେଜ ତାଲା ଭାଙ୍ଗି ସମ୍ପୂର୍ଣ୍ଣ ହୋଇଥିବା ମନରେଗା ପ୍ରକଳ୍ପର ଫାଇଲ ଏବଂ ଅନ୍ୟ ଏକ ଗଡରେଜ ଲକର ଭାଙ୍ଗି ସେଥିରେ ଥିବା ଅଫିସ ସିଲ୍, ଷ୍ଟାମ୍ପ, ଅଫିସ ସାମଗ୍ରୀ ଏବଂ ଇନଭର୍ଟର ବ୍ୟାଟେରୀ ଲୁଟି ନେଇଛନ୍ତି। ତେଣୁ ମନରେଗାରେ ହୋଇଥିବା କୌଣସି ଦୁର୍ନୀତିକୁ ଲୁଚାଇବା ପାଇଁ ଏହି ଲୁଟ୍ କରାଯାଇଥିବାର ଅନୁମାନ କରାଯାଉଛି। ସେପଟେ ଏନେଇ ଥାନାରେ ଅଭିଯୋଗ ହେବା ପରେ ଉଦଳା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ମୋ ନାଁ ଅଭିମନ୍ୟୁ ପରିଡ଼ା। ମୁଁ ସକାଳେ ଆଜି ଚାଉଳ ଦିଆ ପ୍ରୋଗ୍ରାମ ଥିଲା। ମୁଁ ଆସି ସକାଳେ ମୋର ଗୋଦାମ ଗୃହ ଖୋଲିଲି ଆଉ ସେଠି ହଠାତ୍ ଲାଇନ୍ଟା କଟିଗଲା। ଯେତେବେଳେ ମୁଁ ଭାବିଲି ବୋଧେ ପଞ୍ଚାୟତ ଅଫିସରେ ଆମର ଇନଭର୍ଟର ଯେଉଁଠି ଲାଗିଛି ସିଏ ବନ୍ଦ ଅଛି ବୋଧେ। ମୁଁ ସେଥିପାଇଁ ସୁଇଚ୍ ଅନ୍ କରିବା ପାଇଁ ଆସିଲି। ଯେତେବେଳେ ସେଠି ଦେଖେ ତ ଚାବି ଭଙ୍ଗା ହେଇଛି। ତାପରେ ମୁଁ ସରପଞ୍ଚକୁ ଜଣେଇଲି ଆଉ ପିଏସ୍ଆର୍ଙ୍କୁ ଜଣେଇଲି। କ'ଣ ହେଇଛି ତ ମୁଁ ଆସିନାହିଁ, ଯେହେତୁ ଚାଉଳ ଦିଆ ଅଛି, ସେପଟେ ଲୋକମାନେ ଭିଡ଼ ହେଇଛି। ଚାବି ସହ ଭଙ୍ଗା ହେଇକି ଅଛି, ମୁଁ ଦେଖିଲି। ରୁମ୍ ଭିତରକୁ ମୁଁ ସାର୍ ଦେଖିନାହିଁ। ଆଉ ଇନଭର୍ଟର ଚୋରି ହେଇଛି ଯାହା।
ପିଓ, ଧାନଗରା ଗ୍ରାମ ପଞ୍ଚାୟତ, ଖୁଣ୍ଟା ବ୍ଲକ। ଅସୁବିଧା ହେଇଛି ଯେ ଯୋଗାଣ ସହାୟକଙ୍କର ସକାଳ 7ଟାକୁ ଫୋନ୍ କଲା ଯେ ଏଇଥିପାଇଁ କହିଲେ ଯେ ପଞ୍ଚାୟତର କେହି ଦୁର୍ବୃତ୍ତ ତାଲା ଭାଙ୍ଗି ଦେଇଛନ୍ତି ଏବଂ ତାଲା ଭାଙ୍ଗି ଦେବା ଫଳରେ ସେ ତାଙ୍କୁ ଟିକେ ଭିତରେ ଟିକେ ପଶ। ସେ କହିଲେ ନା, ପଶିବିନି, ଆପଣ ଆସନ୍ତୁ, 7ଟାରେ ପଶିବା କହିଲେ। ଯାହାଫଳରେ କି ମୁଁ ବି କହିଲି ତାହେଲେ ଠିକ୍ ଅଛି, ମୁଁ ବି ଅଧଘଣ୍ଟା ଭିତରେ ପହଞ୍ଚୁଛି। ପଶିକି ଆମେ ଇନକ୍ୱାରି କରିବା, ଇନକ୍ୱାରି କରି କ'ଣ ଚୋରି ନାରୀ ହେଇଥିବ ଆମେ ଦେଖିକି ରିପୋର୍ଟ ଆମେ କରିବା। ତ ମୁଁ ଆସିକି ଅଧଘଣ୍ଟା ପରେ ଆସିଲା ବେଳକୁ ମେନ୍ ଗେଟ୍ ତାଲା ଭଙ୍ଗା ଯାଇଛି। ତାଲା ଭାଙ୍ଗିବା ସହିତ ଭିତରକୁ ପଶିଲି ଯେତେବେଳେ ଆମର ଯେଉଁଠି ଅଫିସିଆଲି କାଗଜପତ୍ର ରୁହେ ଏବଂ ଆମର ବ୍ୟାଟେରୀ ଇନଭର୍ଟର ଯେଉଁଠି ରୁହେ, ସେଠି ପଶିକି ଦେଖିଲା ବେଳକୁ ଫିଜିକାଲି ଭାବରେ ବ୍ୟାଟେରୀ ଇନଭର୍ଟର ଆମର ଚୋରି ହେଇଯାଇଛି ବୋଲି ନେଇଯାଇଛନ୍ତି ସେମାନେ ଦୁର୍ବୃତ୍ତ, କିଛି ଦୁର୍ବୃତ୍ତ। ତା ସହିତ ଆଲମିରାର ଦୁଇଟା ଆଲମିରା ତାଲା ଭାଙ୍ଗି ଦେଇଛନ୍ତି। ତାଲା ଭଙ୍ଗା ହେଇଛି ଏବଂ ତା ଡୋର୍ ସବୁ ଖୋଲା ହେଇକି ଅଛି। ଦେଖିଲି ଯେ ଆମର ଗୋଟେ ଥାକରେ ଆମର ଏନ୍ଆର୍ଜିଏସ୍ର କମ୍ପ୍ଲିସନ୍ ଫାଇଲ୍ ଆମର ସେଇ ଥାକରେ ଥିଲା, ସେସବୁ ଫାଇଲ୍କୁ ନାହିଁ।
ସ୍ପଷ୍ଟ ଭାବରେ ଦେଖିବାକୁ ପାଇଲି।
ରାତିରେ ଚଢ଼ାଉ ପାଇଁ ଯାଇଥିବା ବେଳେ ବିଦ୍ୟୁତ ବିଭାଗ କର୍ମଚାରୀଙ୍କୁ ମାଡ଼ ହୋଇଥିବା ନେଇ ଅଭିଯୋଗ ଆସିଛି। ବିଳମ୍ବିତ ରାତିରେ ଉଦଳା ବିଦ୍ୟୁତ ବିଭାଗର ଏନଫୋର୍ସମେଣ୍ଟ ଟିମ୍ର 5ରୁ ଅଧିକ ଜଣ କର୍ମଚାରୀ ଉଦଳା ଥାନା ପୁରୁଣାପାଣି ଗ୍ରାମରେ ଚଢ଼ାଉ କରିଥିଲେ। ବେଆଇନ ଭାବେ ହୁକ ପକାଇ ବିଦ୍ୟୁତ ଚୋରି କରୁଥିବା ନେଇ ଅଭିଯୋଗ ପରେ ଏହି ଚଢ଼ାଉ କରାଯାଇଥିଲା। ତେବେ ଚିତ୍ତରଞ୍ଜନ ଜେନାଙ୍କ ଫାର୍ମ ହାଉସରେ ଚଢ଼ାଉ କରିଥିବା ବେଳେ ସେଠାରେ ତାଙ୍କୁ ଅଚାନକ ଗ୍ରାମର କିଛି ଯୁବକ ବିରୋଧ କରିଥିଲେ। ତା ସହିତ ବିଦ୍ୟୁତ ବିଭାଗ କର୍ମଚାରୀଙ୍କୁ ଠେଲାପେଲା ମଧ୍ୟ କରିଥିଲେ, ଯେଉଁଥିରେ ବିଭାଗୀୟ କର୍ମଚାରୀମାନେ ଆହତ ହୋଇଥିଲେ। ଏପରିକି ପ୍ରାଣାନ୍ତକ ଆକ୍ରମଣ କରିଥିଲେ ଯୁବକମାନେ। ଏହାପରେ ସେଠାରୁ ଖସି ଆସି ଉଦଳା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ବିଦ୍ୟୁତ ବିଭାଗର କର୍ମଚାରୀମାନେ। ତେବେ ସେପଟରେ ଚଢ଼ାଉ ହୋଇଥିବା ଫାର୍ମ ହାଉସର ମାଲିକ ଚିତ୍ତରଞ୍ଜନ ନାୟକ କହିଛନ୍ତି ଯେ ବିଳମ୍ବିତ ରାତିରେ ବିନା ଆଇଡି କାର୍ଡ ଏବଂ ପରିଚୟରେ ଚଢ଼ାଉ ପାଇଁ ଆସିଥିବା ବେଳେ ଏହାକୁ ବିରୋଧ କରିଥିଲେ ଗ୍ରାମବାସୀ। ଏପରିକି ବିଦ୍ୟୁତ ବିଭାଗ କର୍ମଚାରୀ ଚିତ୍ତରଞ୍ଜନଙ୍କ ମାଙ୍କୁ ସେ ମଧ୍ୟ ଠେଲାପେଲା କରିଥିବାର କହିଛନ୍ତି।
ସୁରେଶ ଚନ୍ଦ୍ର ଜେନା। ମୁଁ କନସଲଟାଣ୍ଟ କାମ କରୁଛି ଏଠି। ଯେଉଁ ଉଦଳାର ଯେଉଁ ଟିମ୍ ଅଛି, ସେଥିରୁ ଜଣେ ଅଶୋକ ସାହୁ ଯେଉଁ ଟିମ୍ ଅଛନ୍ତି, ଟିମ୍ ଲିଡ଼୍ ଅଛନ୍ତି, ଯେଉଁ ଇଞ୍ଜିନିୟର ଅଛନ୍ତି, ତାଙ୍କ ଟିମ୍ ସେମାନେ ଯେମିତି ରୁଟିନ୍ ଚେକିଂ ହେଉଛି ସବୁବେଳେ, ସେମାନେ ରାତିରେ କ'ଣ କରନ୍ତି, ଯେଉଁଗୁଡ଼ାକ ବହୁତ ଲୋକ ରାତିରେ ହୁକିଂ କରୁଛନ୍ତି, ରାତିରେ ଚୋରି କରିବା ଲୋକ ବହୁତ ଅଛନ୍ତି, ସକାଳେ ସେମାନେ ଖୋଲି ଦିଅନ୍ତି। ତ ଏମାନଙ୍କର କାମ ହେଲା ଏମାନେ ରାତିରେ କ'ଣ କି ଏଭିଡେନ୍ସଟା ନେଇ ଆସନ୍ତି। ଏଭିଡେନ୍ସଟା କେଉଁଠୁ ଆଣିବେ? ରାତିରେ କାହା ଘରକୁ ଯାଇପାରିବେ କି? ଯାଇପାରିବେ ନାହିଁ। ଆଣିବେ କେଉଁଠୁ? ଖୁଣ୍ଟ ପାଖରୁ ଆଣିବେ, ହେଲା କି? ତ ଯେଉଁ ବତି ଖୁଣ୍ଟ ପାଖକୁ ଆଣିବା ପାଇଁ ଏମାନେ ଆହୁରି ବି ଗୋଟେ ଦୁଇଟା ଏମିତି ଭିନ୍ଦା ପଟେ ଯାଇଥିଲେ। ସେଠୁ ଫେରିକି ଆପଣଙ୍କର ଏଇ ଗାଁକୁ ଯାଇଥିଲେ, ଯେଉଁ ଘଟଣା ହେଇଛି ପୁରୁଣା ପାଣି ଗାଁ। ତ ଏମାନେ ସେଠି ଯାଇକି ଆଗରୁ କ'ଣ ହେଇଛି, ସେ ଯେଉଁ ଚିତ୍ତ ନାୟକ ଯିଏ, ଚିତ୍ତ ନାୟକ ଘରେ ଆଗରୁ ଦୁଇ ଦୁଇ ଥର ଫାଇନ୍ ହେଇଛି ସେ ଚୋରି ଅଭିଯୋଗରେ, ବିଦ୍ୟୁତ ଚୋରି ଅଭିଯୋଗରେ ଦୁଇଥର ଫାଇନ୍ ହେଇଛି। ତ ପୁଣି ତାଙ୍କ ପାଖରେ ଏମାନେ ଯେତେବେଳେ ଚେକିଂରେ ଯାଇଛନ୍ତି, ରୁଟିନ୍ ଚେକିଂରେ, ସେ ରୁଟିନ୍ ଚେକିଂରେ ଦେଖିଲେ ଯେ ଆଜି ବି ଥିଲା। ତ ସେମାନେ ଜଷ୍ଟ ଗାଡ଼ିରୁ ଓହ୍ଲେଇକି ଯେତେବେଳେ ଏଭିଡେନ୍ସ କଲେକ୍ସନ୍ କରିବା ପାଇଁ ଯାଉଛନ୍ତି, ଭିଡ଼ିଓ କରିବେ ନା, ଭିଡ଼ିଓ ନ କଲେ ଏଭିଡେନ୍ସ କ'ଣ ଅଛି? ତ ଯେତେବେଳେ ଯାଉଛନ୍ତି, ସେତେବେଳେ ଏମାନଙ୍କୁ ସେ ଚିତ୍ତ ନାୟକ ଅତର୍କିତ ଆକ୍ରମଣ ଆରମ୍ଭ କଲେ।
ଚିତ୍ତରଞ୍ଜନ ନାୟକ।
କ'ଣ ହେଲା? ରାତିରେ କିଏ ଯାଇଥିଲା ଆପଣଙ୍କ?
ତ ରାତିରେ ମୁଁ ଯାଇକି ପହଞ୍ଚିଲା ପରେ ମୁଁ ଜାଣିଲି ଯେ ସବୁ ଇଲେକ୍ଟ୍ରିକ୍ ଷ୍ଟାଫ୍ ଯାଇଥିଲେ। ଆଉ ମା ତ ମୋତେ ରାତି 3ଟା 3:20ରେ ମୋତେ ଇଏ କଲେ, ତ ରିଙ୍ଗ କଲେ, ତ କହିଲେ, ଛୁଆ ଟିକେ ଆନା, ଆଉ କିଏ ଗୁଡ଼ା ଆସିଛନ୍ତି, ଆଉ ଏଇଠି ତ ବାଡ଼ ଡିଆଁ ମାରିକି ତ ଭିତରକୁ ଆସିଛନ୍ତି। ଆଉ ଯେହେତୁ ତ ଫାର୍ମଟା ମୋର ବିଲ ମଝିରେ, ଆଉ ମୁଁ ସେଠି ଏକା ଯିବା ପାଇଁ ତ ଇଏ ହେଇପାରିଲାନି ସାର୍। ମୁଁ ତ ସେଇ ମୋ ଫାର୍ମ ସାଇଡ଼୍ରେ ଯେଉଁ ଗାଁ ଅଛି, ସେଇ ଗାଁ ତା ତ ଲୋକଙ୍କୁ ମୁଁ ଇଏ କଲି, ତ ରିଙ୍ଗ କଲି। ମୁଁ କହିଲି, ଏଠି ଟିକେ ଆସନ୍ତୁ, ଆଉ ମୁଁ ସେ ଫାର୍ମକୁ ଆସନ୍ତୁ, ମୁଁ ଯାଉଛି। ଆଉ ମୁଁ ତ ଆସିକି ଘରୁ ତ ବଡ଼ ଭାଇଙ୍କୁ ତ ଯେହେତୁ ଅଛନ୍ତି ଭାଇ, ମୁଁ ଆଣିଲି, ଭାଇଙ୍କୁ ନେଇକି ଆଇଲି ସାଙ୍ଗରେ। ମୁଁ ସାଙ୍ଗରେ ନେଇକି ଆସି ସାରିଲା ପରେ ଗାଁ ଲୋକ ଯାଇକି ପହଞ୍ଚି ଯାଇଥିଲେ। ତ ପହଞ୍ଚିବା ଭିତରେ ତ ସେ ଯେଉଁ ଯାଇଥିଲେ ଜେଜେମାନେ, ତ ସେ ଲୋକଙ୍କୁ ସେ ଅଟକ କରିକି ତ ରଖିଛନ୍ତି। ମୁଁ ଦେଖିଲି ଯେ ମୋ ଫାର୍ମ ଭିତରୁ ଖାଲି ବାଡ଼ ଡିଆଁ ମାରିକି କିଏ ଜଣେ ଆସୁଛି। ମୁଁ ସେଇ ସମୟରେ ଯାଇକି ତ ସେ ଲୋକକୁ ଖାଲି ଧରିବା ପାଇଁ ଯେତେବେଳେ ଇଚ୍ଛା କଲି, ସିଏ ତ ମୋତେ ଛାଟି ଦେଇକି ତ ଦୌଡ଼ି ପଳେଇଲେ। ଏମିତି ଆଜ୍ଞା ମୋର ତ ଆଗରୁ ହେଲା 5-6 ଥର ଖଣ୍ଡେ ମୋ ଇଏରେ ଇଏ ହେଇଛି, ଚୋରି ହେଇଛି ଆଜ୍ଞା। ମୁଁ ତ ସେଇ ହିସାବରେ ମୁଁ କହିଲି କିଏ ପୁରା ଇଆଡ଼େ ଚୋରି ମିରି। ତାପରେ ମୁଁ ଆସିକି ଯେତେବେଳେ ସେ ଧାଇଁକି ପଳେଇଲା, ମୁଁ ଆସିକି ଆଉ ଯେଉଁ ଷ୍ଟାଫ୍ ଏପଟେ ଥିଲେ, ହେଲା ମୁଁ ତ ଦେଖିଲାକୁ ସେ ସବୁ ଆମ ତ ଇଲେକ୍ଟ୍ରିକ୍ ଷ୍ଟାଫ୍। ମୁଁ କହିଲି ତ ଗାଁ ଲୋକଙ୍କୁ ମୁଁ କହିଲି, ହଉ, ଇଏ ସବୁ ଇଲେକ୍ଟ୍ରିକ୍ ଷ୍ଟାଫ୍, ଆଉ ତ ସେମାନଙ୍କୁ ଇଏ କରିଦିଅ, ଛାଡ଼ିଦିଅ। କହିଲେ ନା ନା, ଆମେ ଯେହେତୁ ତ ସେମାନଙ୍କର କିଛି ତ ID card ନାହିଁ କି ତାଙ୍କ ଗାଡ଼ିର ବି ସେମିତି କିଛି ତ ବୋର୍ଡ଼ ନାହିଁ, ଆଉ ନା ଆଜ୍ଞା, ତ କାହିଁକି କିଛି ହେଲା ପିଟା ମାରା ହେଇନାହାନ୍ତି। ସେଇ ତ ଷ୍ଟାଫ୍ ବି ଏଇଠି ତ ସାର୍ଙ୍କୁ ତ କହିଲେ ନା ନା, ଆମ ଉପରେ ସେମିତି କିଛି ଇଏ ହେଇନି, ପିଟା ମାରା ହେଇନି।
ମୟୂରଭଞ୍ଜ ଜିଲ୍ଲାରେ ବନ୍ୟା ପରିସ୍ଥିତିର ସମୀକ୍ଷା କଲେ ମନ୍ତ୍ରୀ ରବି ନାରାୟଣ ନାୟକ। ମୟୂରଭଞ୍ଜ ଜିଲ୍ଲାରେ ସାମ୍ପ୍ରତିକ ବନ୍ୟା ପରିସ୍ଥିତି ଓ ପରିଚାଳନାରେ ତଦାରଖ କରିବା ପାଇଁ 2 ଦିନିଆ ମୟୂରଭଞ୍ଜ ଜିଲ୍ଲା ଗସ୍ତରେ ଆସିଥିଲେ ରାଜ୍ୟ ଗ୍ରାମ୍ୟ ଉନ୍ନୟନ, ପଞ୍ଚାୟତରାଜ ଓ ପାନୀୟ ଜଳ ମନ୍ତ୍ରୀ ରବି ନାରାୟଣ ନାୟକ। ତେବେ ରାତିରେ ସେ ବାରିପଦା ସର୍କିଟ ହାଉସରେ ରାତ୍ରିଯାପନ କରିବା ପରେ ପୂର୍ବାହ୍ନ 10 ଘଟିକା ସମୟରେ ମୟୂରଭଞ୍ଜ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଏକ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ସମୀକ୍ଷା ବୈଠକରେ ଜଙ୍ଗଲ ଓ ପରିବେଶ ବିଭାଗର ମନ୍ତ୍ରୀ ଗଣେଶରାମ ସିଂ ଖୁଣ୍ଟିଆ, ବାରିପଦା, ରାଇରଙ୍ଗପୁର, ସାରସକଣା, ବାଙ୍ଗିରିପୋଷି, ବଡ଼ସାହି, ଉଦଳା ନିର୍ବାଚନ ମଣ୍ଡଳୀର ବିଧାୟକ ବୃନ୍ଦ, ଜିଲ୍ଲାପାଳ, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଏବଂ ସମସ୍ତ ବିଭାଗୀୟ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ବୈଠକରେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ ମନ୍ତ୍ରୀ ଶ୍ରୀଯୁକ୍ତ ନାୟକ କହିଛନ୍ତି ଯେ ଗତ 27, 28 ତାରିଖରେ ମୟୂରଭଞ୍ଜରେ ସୃଷ୍ଟି ହୋଇଥିବା ବନ୍ୟା ପରିସ୍ଥିତି ସଠିକ୍ ମୁକାବିଲା ସରକାର କରିଛନ୍ତି। ଆଗାମୀ ଦିନରେ ଯେପରି ଏଭଳି ସମସ୍ୟାର ସ୍ଥାୟୀ ସମାଧାନ ହୋଇପାରିବ, ସେଥିପାଇଁ ରାଜ୍ୟର 15 ଗୋଟି ବନ୍ୟା ପ୍ରଭାବିତ ଜିଲ୍ଲା ପାଇଁ ସବିଶେଷ ଯୋଜନା ପ୍ରସ୍ତୁତ କରାଯାଇ ବିଭିନ୍ନ ମନ୍ତ୍ରୀଙ୍କୁ ଦାୟିତ୍ୱ ଦିଆଯାଇଛି।
ଗତ 27, 28 ତାରିଖ ଦିନ ମୟୂରଭଞ୍ଜ ଜିଲ୍ଲାର ଯେଉଁ ପ୍ରକାର ବନ୍ୟା ପରିସ୍ଥିତି ହେଇଛି, ଏ ବନ୍ୟା ପରିସ୍ଥିତିର ସଠିକ୍ ମୁକାବିଲା ସରକାର କରିଛନ୍ତି ଏବଂ ଆଗାମୀ ଦିନରେ କେମିତି ସମସ୍ୟା ନ ହେବ, ବନ୍ୟା ପରିସ୍ଥିତି ନ ହେବ, ସେଥିପାଇଁ ଏକ ଯୋଜନା ପ୍ରସ୍ତୁତ କରିଛନ୍ତି। ଯେଉଁ ଯୋଜନା ଭିତରେ 15 ଜିଲ୍ଲାର ଆଜି ଯେଉଁ ବନ୍ୟା ପରିସ୍ଥିତି ଥିଲା, ବିଭିନ୍ନ ବିଭାଗର ମନ୍ତ୍ରୀମାନଙ୍କୁ ଦାୟିତ୍ୱ ଦିଆଯାଇଛି। ସେ ଭିତରୁ ମୁଁ ଯାହା ମୟୂରଭଞ୍ଜ ଜିଲ୍ଲାର ଲକ୍ଷ୍ୟ କଲି, ଏଠି କିଛି କ୍ରପ୍ ଡ୍ୟାମେଜ୍ ହେଇଛି, ହାଉସ୍ ଡ୍ୟାମେଜ୍ ହେଇଛି, ତା ସାଙ୍ଗେ ସାଙ୍ଗେ କୋଲାପ୍ସ ବି ହେଇଛି। ଏବଂ ଏ ବ୍ୟବସ୍ଥା ଏଠିକାର ଶିମିଳିପାଳ ଅଭୟାରଣ୍ୟର ପାଣି ଯେଉଁ ତଳକୁ ଆସୁଛି, ଏ ଭିତରେ କିଛି କଜୁଏ ଅଛି। ସେ କଜୁଏ ଯଦି ହାଇ ଲେବୁଲ୍ ବ୍ରିଜ୍ ହେବ, ତାହେଲେ ସେ ଅଞ୍ଚଳରେ ବନ୍ୟା ନ ହେବ, ଏ ପ୍ରକାର ଗୋଟେ ନିର୍ଯାସ ଆସିଛି। ତା ସହିତ କିଛିଟା ଅଞ୍ଚଳ ଅଛି ଯେଉଁଠି ରାସ୍ତା ବି ୱାସ୍ ଆଉଟ୍ ହେଇଛି, ଏ ବିଷୟରେ ବି ଦେଖିବାକୁ ମିଳିଲା। ତ ଆମେ ବର୍ତ୍ତମାନ ସ୍ପଟକୁ ଯାଉଛୁ, ଆମେ ସରଜମିନ ଦେଖିବୁ ଯେ ଆଗାମୀ ଦିନରେ କ'ଣ ଯୋଜନା କରାଯିବ। ସେଇଥିପାଇଁ ପ୍ରଶାସନକୁ କୁହାଯାଇଛି, ଆଡମିନିଷ୍ଟ୍ରେସନ କୁହାଯାଇଛି, ଆଗାମୀ ଗୋଟେ ଦୂରଦୃଷ୍ଟି ସମ୍ପନ୍ନ ଗୋଟେ ଚିତ୍ର ପ୍ରସ୍ତୁତ ହଉ, ଯାହାଫଳରେ ମୟୂରଭଞ୍ଜ ଜିଲ୍ଲାର ବନ୍ୟା ପରିସ୍ଥିତି ନ ହେବ।
ଉଦଳା ଥାନା ଅଞ୍ଚଳରେ ନାବାଳିକାଙ୍କୁ ଅପହରଣ କରି ଦୁଷ୍କର୍ମ କରି ଭିଡ଼ିଓ ଭାଇରାଲ ମାମଲାରେ ଅଭିଯୁକ୍ତ ଗିରଫ। ଜଣେ ନାବାଳିକାଙ୍କୁ ଅପହରଣ କରି ନେବା ସହିତ ଦୁଷ୍କର୍ମ କରିବା ଏବଂ ଦୁଷ୍କର୍ମ ବେଳର ଭିଡ଼ିଓ ଭାଇରାଲ କରି ଧରାପଡ଼ିଛି ଅଭିଯୁକ୍ତ। ଉଦଳା ଥାନା ଅଞ୍ଚଳରେ ଘଟିଛି ଏଭଳି ଏକ ଘଟଣା। ଉଦଳା ଥାନା ଅଞ୍ଚଳର ଜଣେ ନାବାଳିକାଙ୍କୁ କୁନା ସିଂ ନାମକ ଯୁବକ ଅପହରଣ କରିନେଇଥିବା ନେଇ ନାବାଳିକାର ପରିବାର ଲୋକେ ଉଦଳା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗକୁ ଆଧାର କରି ପୋଲିସ ତଦନ୍ତ କରିଥିବା ବେଳେ ନାବାଳିକାଙ୍କୁ ଯୁବକ କୁନା ସିଂଙ୍କ ସମ୍ପର୍କୀୟଙ୍କ ଘର କୁଳିଅଣାରୁ ଉଦ୍ଧାର କରିଥିଲେ। ଉଦ୍ଧାର ନାବାଳିକାଙ୍କୁ ପଚରାଉଚରା ପରେ ଯୁବକ କୁନା ସିଂ ନାବାଳିକାଙ୍କୁ ଅପହରଣ ପରେ ଦୁଷ୍କର୍ମ କରିବା ଏବଂ ଦୁଷ୍କର୍ମର ଭିଡ଼ିଓ ଭାଇରାଲ କରିଥିବା ପୋଲିସ ଜାଣିବାକୁ ପାଇଥିଲା। ଏହାପରେ ପୋଲିସ ସମ୍ପୃକ୍ତ ଯୁବକ କୁନା ସିଂଙ୍କୁ ଗିରଫ କରିଛି। ଅଭିଯୁକ୍ତ ଯୁବକ କରିଥିବା ଆପତ୍ତିଜନକ ଭିଡ଼ିଓ ଏବେ ମୋବାଇଲରୁ ମୋବାଇଲ ଘୁରି ବୁଲୁଛି। ସେପଟେ ନାବାଳିକାର ବାପା ଅଭିଯୁକ୍ତର ସମ୍ପର୍କୀୟ ନାବାଳିକାଙ୍କୁ ଅସଦାଚରଣ କରିଥିବା ନେଇ ମଧ୍ୟ ଏକ ପାଲଟା ଅଭିଯୋଗ ହୋଇଛି। ତେବେ ଏନେଇ ନାବାଳିକାଙ୍କର ବାପା ଓ ମା ମଧ୍ୟ ଶନିବାର ଦିନ ମଧ୍ୟାହ୍ନ ସମୟରେ ବାରିପଦା ସହର ସ୍ଥିତ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟର ଦ୍ୱାରସ୍ଥ ହୋଇଥିବା ବେଳେ ଗଣମାଧ୍ୟମକୁ ପ୍ରତିକ୍ରିୟା ପ୍ରକାଶ କରିଥିଲେ।
ଆମର ଝିଅ କିଡ଼ନାପର୍ ହେଇଥିଲା, ଆଉ ତା'ର ସବୁ କାମ ସରିଲା ପରେ ପୋଲିସ ତାକୁ ଧରେଇଛି। ମୁଁ ତାକୁ ସାକ୍ଷୀ ପ୍ରମାଣ ସବୁ ଦେଲା ପରେ ତା ଆଗରୁ ପୋଲିସ କିଛି ଷ୍ଟେପ୍ ନେଇନଥିଲା। ତେଣୁକରି ସେଇ କଥା ସବୁ ଜଣାଇବା ପାଇଁ ଏବଂ ଗାଁ ଲୋକ ସବୁ ଅଶ୍ଳୀଳ ଭାଷାରେ କହୁଛନ୍ତି ସବୁ ଆମମାନଙ୍କୁ ଦେଖେଇକି ଯେ ତୁମ ଝିଅମାନଙ୍କୁ ଦୋକାନରେ ବସଉଛ, ଛୋଟିଆ ପିଲାମାନଙ୍କୁ ଦେଇକି ଲୋକଙ୍କୁ ସବୁ ଫସଉଛ, ଲୋକଙ୍କ ନାଗି କେସ୍, ଲୋକଙ୍କ ନାଁରେ କେସ୍ କରାଉଛ, ଆରେଷ୍ଟ କରୁଛ ପଇସା ପାଇଁ, ଏଇଭଳିଆ ସବୁ କହୁଛନ୍ତି। ଏବଂ ମୋ ନାଁରେ ମଧ୍ୟ ମୁଁ 4 ତାରିଖ କେସ୍ ମୋ ଝିଅ ନାଁରେ ଦେଇଥିଲି, କାଲି ପରଦିନ ତା'ର ପଦକ୍ଷେପ ପୋଲିସ ବାଲା ନେଇଛନ୍ତି। ଆଉ କିନ୍ତୁ ମୋ ନାଁରେ ପୁଣି ଗୋଟେ ମିଥ୍ୟା ଅଭିଯୋଗ ଥାନାରେ ଦିଆହେଇଛି ବାଳୁତ ଛୁଆମାନଙ୍କୁ ଲଗେଇକି, ତେଣୁକରି ମୋତେ ବାଧିଛି। ସେଥିପାଇଁ ମୁଁ SP ସାର୍ଙ୍କୁ ଦେଖା କରିବା ପାଇଁ ଆସିଥିଲି।
ନ୍ୟାୟ ମାଳିକା ଆସିଥିବାରୁ ଆମ ନାଁର ଉଲ୍ଟି କେସ୍ କରୁଛନ୍ତି।
କ'ଣ ହେଇଥିଲା ଘଟଣା ଟିକେ କହୁନ?
ଘଟଣା, ଝିଅକୁ ମୋର ନେଇଗଲା ରାତି 3ଟାରୁ। ତାପରେ ଆମେ ଏଥିରେ ଖୋଜାଖୋଜି କଲୁ, ପାଇଲୁନି। ତାପରେ ସେ ପିଲାକୁ ପଚାରିଲାକୁ ସିଏ କହିଲା, ମୁଁ ନେଇନି ଆଉ ମୁଁ ଡ୍ୟୁଟି ପଳେଇ ଆସିଛି। ତାପରେ ଆମେ ଦୁଇ ଦାର ରହିଲେ ଖୋଜାଖୋଜି କରୁଥାଏ।
ତାପରେ ଥାନାର କମ୍ପ୍ଲେନ୍ କଲେ। ଥାନାର କମ୍ପ୍ଲେନ୍ କଲା ପରେ ଥାନାବାଲା ସେ ପିଲାକୁ ଡାକିଲେ। କଲା ପରେ ସେ ଛୁଆକୁ ଛାଡ଼ିଦେଲେ, କିଛି ପଚରା ପଚରି କଲେ ନା ନାହିଁ ଆମେ ଜାଣିନୁ। ତାପରେ ସେ ଛୁଆ ସେଦିନ ରାତିରୁ ପଳେଇ ଯାଇକି ଏମିତିଆ କାମ କରିକି ଭିଡ଼ିଓ ସବୁ ଭାଇରାଲ୍ କରିଛି, ଫଟୋ ଭିଡ଼ିଓ ସବୁ ଭାଇରାଲ୍ କରିଛି ତାକୁ।
କ'ଣ ଚାହୁଁଛନ୍ତି ଏବେ ଆପଣ?
ନ୍ୟାୟ ଚାହୁଁଛି ମୋ ଝିଅର। ମୋ ଝିଅର ଜୀବନ ନଷ୍ଟ ହେଇଯାଇଛି। ଝିଅର ଜୀବନ କିଏ ଫେରେଇବ ସେ ବାବଦରେ? ଫେର ମୋ ସ୍ୱାମୀକି ବି ଫସେଇଛନ୍ତି ମିଛ କେସ୍।
ଦୁର୍ଘଟଣା ଏଡ଼ାଇବା ପାଇଁ ଖୁଣ୍ଟା ଉଦଳା 19 ନମ୍ବର ରାଜ୍ୟ ରାଜପଥର ମରାମତି କଲେ ଖୁଣ୍ଟା ପୋଲିସ। ଦୁର୍ଘଟଣାକୁ ରୋକିବା ନେଇ ରାସ୍ତା ମରାମତି କଲେ ପୋଲିସ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ପୋଲିସ ଦ୍ୱାରା। ତେବେ ଏହା ବେଶ ଚର୍ଚ୍ଚାର ବିଷୟ ପାଲଟିଛି। ସୂଚନା ଅନୁସାରେ, ପୂର୍ତ୍ତ ବିଭାଗ ଅଧୀନରେ ଥିବା ବାରିପଦା ଖୁଣ୍ଟା ଉଦଳା 19 ନମ୍ବର ରାଜ୍ୟ ରାଜପଥଟି ଆବଶ୍ୟକତା ଅନୁସାରେ ମରାମତି ଅଭାବରୁ ଏବେ ମରଣଯନ୍ତା ପାଲଟିଛି। ପ୍ରକାଶ ଥାଉକି, ଖୁଣ୍ଟା ଥାନା ଅଧୀନରେ ଥିବା ଖୁଣ୍ଟା ଉଦଳା ରାସ୍ତାଟି ବ୍ୟସ୍ତବହୁଳ ରାସ୍ତା ଭାବେ ପରିଚିତ। ଉକ୍ତ ରାସ୍ତାର ବିଭିନ୍ନ ସ୍ଥାନରେ ବଡ଼ ବଡ଼ ଖାଲ ଖମମାନ ସୃଷ୍ଟି ହୋଇଥିବା କାରଣରୁ ମୁଖ୍ୟତଃ ରାତ୍ରି ସମୟରେ ଯାତ୍ରୀମାନଙ୍କୁ ଅନେକ ଦୁର୍ଘଟଣାର ସମ୍ମୁଖୀନ ହେବାକୁ ଦେଖିବାକୁ ପଡ଼ୁଥିବା ନଜିର ରହିଛି। ଏପରିକି ଏହି ରାସ୍ତାରେ ମାତ୍ର କିଛି ଦିନ ବ୍ୟବଧାନରେ ପୃଥକ ପୃଥକ ସ୍ଥାନରେ ଦୁର୍ଘଟଣା ଘଟି 10ରୁ ଉର୍ଦ୍ଧ୍ୱ ବ୍ୟକ୍ତି ଗୁରୁତର ହୋଇଛନ୍ତି। ତେବେ ରାସ୍ତାରେ ସୃଷ୍ଟି ହୋଇଥିବା ଖାଲ ଖମା ଯୋଗୁଁ ମୁଖ୍ୟତଃ ରାତ୍ରି ସମୟରେ ଉକ୍ତ ରାସ୍ତା ଦେଇ ଯାଉଥିବା ଯାତ୍ରୀମାନଙ୍କର ଧନଜୀବନ ଅସୁରକ୍ଷିତ ହୋଇ ପଡ଼ିଥିବା ବେଳେ ଖୁଣ୍ଟା ପୋଲିସ ଜାଣିବାକୁ ପାଇ ଏହାର ମରାମତି ପାଇଁ ଖୁଣ୍ଟା ପୋଲିସ ଅଣ୍ଟା ଭିଡ଼ିଥିବାର ଦେଖିବାକୁ ମିଳିଛି। ଯାହାକୁ ନେଇ ଖୁଣ୍ଟା ଥାନା ଆଇଆଇସି ଆଦିତ୍ୟ ପ୍ରସାଦ ଜେନା ଏବଂ ଏଏସ୍ଆଇ ରତିକାନ୍ତ ଦାସଙ୍କ ନେତୃତ୍ୱରେ ଅନ୍ୟ ପୋଲିସ କର୍ମଚାରୀମାନେ ଶନିବାର ମଧ୍ୟାହ୍ନ ପ୍ରାୟ 12 ଘଟିକା ସମୟରେ ହାତରେ କୁଡ଼ି କୋଦାଳ ଧରି ଖାଲ ଖମା ଥିବା ସ୍ଥାନଗୁଡ଼ିକ ମରାମତି କରୁଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ରାଇରଙ୍ଗପୁର ସ୍ଥିତ ସ୍ପୋର୍ଟ କମ୍ପ୍ଲେକ୍ସଠାରେ 3 ଦିନିଆ ରାଜ୍ୟସ୍ତରୀୟ 72ତମ କନିଷ୍ଠ ଦୌଡ଼କୁଦ ପ୍ରତିଯୋଗିତା 2026 ଉଦ୍ଘାଟିତ। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ସ୍ଥିତ ସ୍ପୋର୍ଟ କମ୍ପ୍ଲେକ୍ସଠାରେ ଆଜି ଅର୍ଥାତ୍ ଶୁକ୍ରବାର ଦିନ ପ୍ରାୟ 10ଟାରେ 3 ଦିନିଆ ରାଜ୍ୟସ୍ତରୀୟ 72ତମ ଜୁନିୟର ଆଥଲେଟିକ୍ ଚାମ୍ପିଅନସିପ୍ 2026 ଭବ୍ୟ ଉତ୍ସାହପୂର୍ଣ୍ଣ ପରିବେଶରେ ଉଦ୍ଘାଟିତ ହୋଇଯାଇଛି। ଏହି ସମାରୋହରେ ମୁଖ୍ୟ ଅତିଥି ଭାବେ ରାଇରଙ୍ଗପୁର ବିଧାୟକ ଜଲେନ ନାୟକ, ସମ୍ମାନିତ ଅତିଥି ଭାବେ ରାଇରଙ୍ଗପୁର ନଗରପାଳ ଅଭିଷେକ ପଟ୍ଟନାୟକ, ଅତିରିକ୍ତ ଜିଲ୍ଲାପାଳ ଅଜିତ କୁମାର, ଉପଜିଲ୍ଲାପାଳ ଉଗ୍ରସେନ ଓରାଙ୍ଗ, ଆରକ୍ଷୀ ଅଧୀକ୍ଷକ ସୁରେଶ ଚନ୍ଦ୍ର ପାତ୍ର, ଆଥଲେଟିକ୍ ଫେଡେରେସନର ସଭାପତି ତଥା ଓଡ଼ିଶା ଆଥଲେଟିକ୍ ଆସୋସିଏସନର ସଭାପତି ଡକ୍ଟର GS Patnaik, Odisha athletic ଆସୋସିଏସନର ସମ୍ପାଦକ ଅଭିଜିତ ପାଲ, ଖ୍ୟାତ ସମ୍ପନ୍ନ ଅଲିମ୍ପିଆଡ ଅନୁରାଧା ବିଶ୍ୱାଳ ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି ପ୍ରତିଯୋଗିତାରୁ ଆଗାମୀ ଦିନରେ ରାଜ୍ୟ ତଥା ଜାତୀୟ ସ୍ତରର ଓଡ଼ିଶାର ଗୌରବ ବଢ଼ାଇବା ପାଇଁ ଅନେକ ପ୍ରତିଭାବାନ କ୍ରୀଡ଼ାବିତ୍ ସୃଷ୍ଟି ହେବା ନେଇ ଅତିଥିମାନେ ଆଶାବ୍ୟକ୍ତ କରିଥିଲେ। ଏହି ଅବସରରେ ଆନ୍ତର୍ଜାତୀୟ ସ୍ତରରେ କ୍ରୀଡ଼ା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ବିଶିଷ୍ଟ କ୍ରୀଡ଼ାବିତ୍ ପ୍ରମୋଦ କୁମାର ମହାନ୍ତି, ଲାଲମୋହନ ମହାନ୍ତ, ବୀରଧାନ ମାରାଣ୍ଡି, ଶ୍ରୀପ୍ରସାଦ ମହାନ୍ତ, ପୂର୍ଣ୍ଣିମା ହେମ୍ବ୍ରମ, ପୁଙ୍ଗା ସରେନ, କୁମାର ରଞ୍ଜନ ପଣ୍ଡା ଓ ପ୍ରଦୀପ କୁମାର ବେହେରାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଉପସ୍ଥିତ ଅତିଥିଙ୍କ ଦ୍ୱାରା ପ୍ରତିଯୋଗିତା ପତାକାକୁ ଉତ୍ତୋଳନ କରି 72ତମ କନିଷ୍ଠ ଦୌଡ଼କୁଦ ପ୍ରତିଯୋଗିତାର ଶୁଭାରମ୍ଭ କରାଯାଇଥିଲା। ରାଇରଙ୍ଗପୁର ସ୍ଥିତ ସ୍ପୋର୍ଟ କମ୍ପ୍ଲେକ୍ସଠାରେ 3 ଦିନିଆ ରାଜ୍ୟସ୍ତରୀୟ 72ତମ କନିଷ୍ଠ ଦୌଡ଼କୁଦ ପ୍ରତିଯୋଗିତା 2026 ଉଦଯାପିତ। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ସ୍ଥିତ ସ୍ପୋର୍ଟସ କମ୍ପ୍ଲେକ୍ସଠାରେ ଗତ 7 ତାରିଖରୁ 3 ଦିନ ଧରି ଚାଲି ଆସୁଥିବା ରାଜ୍ୟସ୍ତରୀୟ 72ତମ କନିଷ୍ଠ ଦୌଡ଼କୁଦ ପ୍ରତିଯୋଗିତା 2024 ଆଜି ଅର୍ଥାତ୍ ରବିବାର ଅପରାହ୍ନ ପ୍ରାୟ 4 ଘଟିକା ସମୟରେ ଉତ୍ସାହ ଓ ଉଦ୍ଦୀପନାର ସହ ଉଦଯାପିତ ହୋଇଯାଇଛି। ଉଦଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଜଙ୍ଗଲ ପରିବେଶ ବିଭାଗର ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ପଦ୍ମଶ୍ରୀ ଚରଣ ହେମ୍ବ୍ରମ, ମୟୂରଭଞ୍ଜ ସାଂସଦ ନବଚରଣ ମାଝୀ, ରାଇରଙ୍ଗପୁର ବିଧାୟକ ଜଲେନ ନାୟକ, ରାଇରଙ୍ଗପୁର ଅତିରିକ୍ତ ଜିଲ୍ଲାପାଳ ଅଜିତ କୁମାର, ମୟୂରଭଞ୍ଜ ଅତିରିକ୍ତ ଜିଲ୍ଲାପାଳ ଦୁଃଖବନ୍ଧୁ ନାୟକ, ରାଇରଙ୍ଗପୁର ଉପଜିଲ୍ଲାପାଳ ଉଗ୍ରସେନ ରାମ, ରାଇରଙ୍ଗପୁର ଆରକ୍ଷୀ ଅଧୀକ୍ଷକ ସୁରେଶ ଚନ୍ଦ୍ର ପାତ୍ର, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଯଦୁନାଥ ଜେନା, ଓଡ଼ିଶା ଅଲିମ୍ପିକ ଆସୋସିଏସନର ସଭାପତି ସମୀର କୁମାର ମହାନ୍ତି ପ୍ରମୁଖଙ୍କ ସମେତ ସ୍ୱତନ୍ତ୍ର ଅତିଥି ଭାବେ କ୍ରୀଡ଼ା ଜଗତର ସୁନାମଧନ୍ୟ କ୍ରୀଡ଼ାବିତ୍ ତଥା ଅଲିମ୍ପିଆଡ ଏବଂ ଅର୍ଜୁନ ପୁରସ୍କାର ପ୍ରାପ୍ତ ଧାବିକା ଦୁତି ଚାନ୍ଦ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଭିନ୍ନ ବିଭାଗର ଅଧିକାରୀ, ଆଥଲେଟିକ୍ ଆସୋସିଏସନର କର୍ମକର୍ତ୍ତା, କ୍ରୀଡ଼ାବିତ୍, ପ୍ରଶିକ୍ଷକ, ଅଭିଭାବକ ଓ ବହୁ ସଂଖ୍ୟକ କ୍ରୀଡ଼ାପ୍ରେମୀ ଏଥିରେ ଉପସ୍ଥିତ ରହିଥିଲେ। ଏହି ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଆସିଥିବା କନିଷ୍ଠ ବର୍ଗର ଶତାଧିକ ପ୍ରତିଭାବାନ କ୍ରୀଡ଼ାବିତ୍ ବିଭିନ୍ନ ଦୌଡ଼, ଲମ୍ଫ ଓ ନିକ୍ଷେପ ଇଭେଣ୍ଟରେ ଅଂଶଗ୍ରହଣ କରି ନିଜ ନିଜର କ୍ରୀଡ଼ାର ପ୍ରତିଭାର ପ୍ରଦର୍ଶନ କରିଥିଲେ। ଶେଷରେ ବିଜେତା ଓ ଅଂଶଗ୍ରହଣର ସମସ୍ତ କ୍ରୀଡ଼ାବିତମାନଙ୍କୁ ଶୁଭେଚ୍ଛା ଜଣାଇବା ସହିତ ସେମାନଙ୍କର ଉଜ୍ଜଳ କ୍ରୀଡ଼ା ଭବିଷ୍ୟତ କାମନା କରି 72ତମ କନିଷ୍ଠ ଦୌଡ଼କୁଦ ପ୍ରତିଯୋଗିତା କ୍ରୀଡ଼ା ପତାକାକୁ ଅବତରଣ ପୂର୍ବକ ଉଦଯାପନୀ ଘୋଷଣା କରାଯାଇଥିଲା।
ବିକଶିତ ଗାଁ ବିକଶିତ ଓଡ଼ିଶା ଯୋଜନାରେ ଅନିୟମିତତା ନେଇ ଜିଲ୍ଲାପାଳଙ୍କୁ ଅଭିଯୋଗ କଲେ ଖୁଣ୍ଟା ବ୍ଲକର ନିର୍ବାଚିତ ପ୍ରତିନିଧି। ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ବ୍ଲକରେ ବିକଶିତ ଗାଁ ବିକଶିତ ଓଡ଼ିଶା ଯୋଜନାର ଅନୁମୋଦିତ ପ୍ରକଳ୍ପ ଚୟନକୁ ନେଇ ନିର୍ବାଚିତ ପ୍ରତିନିଧିଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ପଞ୍ଚାୟତ ସମିତିର ସଭ୍ୟ ଓ ସରପଞ୍ଚମାନଙ୍କ ଦ୍ୱାରା ଗ୍ରାମସଭା ମାଧ୍ୟମରେ ପ୍ରସ୍ତାବିତ ପ୍ରକଳ୍ପଗୁଡ଼ିକୁ ସମ୍ପୂର୍ଣ୍ଣ ଅଣଦେଖା କରାଯାଉଥିବାର ଅଭିଯୋଗ ହୋଇଛି। ଏହି ବିଷୟକୁ ନେଇ ଖୁଣ୍ଟା ବ୍ଲକର ଚେୟାରମ୍ୟାନ୍ ସୁଧନ୍ୟା ନାୟକଙ୍କ ସମେତ ସମିତି ସଭ୍ୟ ସଂଘ ସଭାପତି ସୁନୀଲ କୁମାର ଟୁଡୁ ଓ ସରପଞ୍ଚ ସଂଘ ସଭାପତି ନନ୍ଦକିଶୋର ହାଁସଦାଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ଆଜି ଅର୍ଥାତ୍ ଶୁକ୍ରବାର ଅପରାହ୍ନ ପ୍ରାୟ 1 ସମୟରେ ଜିଲ୍ଲାପାଳଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିଛନ୍ତି। ଆସନ୍ତା 7 ଦିନ ମଧ୍ୟରେ ଏହା ଉପରେ ପଦକ୍ଷେପ ଗ୍ରହଣ କରାନଗଲେ ଗ୍ରାମାଞ୍ଚଳରେ ତୀବ୍ର ଆନ୍ଦୋଳନ କରାଯିବ ବୋଲି ଅଭିଯୋଗକାରୀମାନେ ଚେତାବନୀ ଦେଇଛନ୍ତି।
ସୁନୀଲ କୁମାର ଟୁଡୁ, ଖୁଣ୍ଟା ବ୍ଲକ ସମିତି ସଭ୍ୟ ସଂଘ ସଭାପତି। ନୂତନ ସରକାର ବିକଶିତ ଗାଁ ବିକଶିତ ଓଡ଼ିଶା ଯୋଜନାରେ ଜନପ୍ରତିନିଧି ଏବଂ ସାମାଜିକ ଅନୁଷ୍ଠାନ ପାଖରୁ ସେ ପ୍ରପୋଜାଲ୍ ନେଇଥିଲେ ଏବଂ ଗାଇଡ଼ଲାଇନ୍ ମୁତାବକ ଆମେ ବିଭିନ୍ନ ଗାଁରେ ଗ୍ରାମ ସଭା କରିକି ପ୍ରପୋଜାଲ୍ ଦେଇଥିଲୁ। କିନ୍ତୁ ଦୁଃଖ ଏବଂ କ୍ଷୋଭର ବିଷୟ, ଏଥିରେ କୌଣସି ଜନପ୍ରତିନିଧିଙ୍କର ଆବଶ୍ୟକ ମୁତାବକ ବା ଯେଉଁଟା ନିଡ଼ି ଥିଲା, ଗୋଟେ ବି ପ୍ରକଳ୍ପ ନାହିଁ। ତେଣୁ ଏଇ ଦୁଃଖ କ୍ଷୋଭ ଆମେ ଗତକାଲି ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଜଣାଇଛୁ, ଆଜି ଜିଲ୍ଲାପାଳଙ୍କୁ ଅବଗତ କରିବା ପାଇଁ ଆସିଛୁ। ତେଣୁ ଲୋକଙ୍କ ସରକାରଙ୍କୁ ଆମେ ନିବେଦନ କରୁଛୁ, ସେ ଏ ବାବଦରେ ପୁନର୍ବିଚାର କରନ୍ତୁ ଏବଂ ସେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇ ଏହାର ବିହିତ ସେ ପୁନର୍ବିଚାର କରିବେ ବୋଲି ଆମେ ଆଶା ରଖିଛୁ।
ନମସ୍କାର, ମୁଁ ହେଉଛି ସୁଧନ୍ୟା ନାୟକ, ଖୁଣ୍ଟା ବ୍ଲକର ଚେୟାରମ୍ୟାନ୍। ଆମେ ଖୁଣ୍ଟା ବ୍ଲକର ସମସ୍ତ ଲୋକ ପ୍ରତିନିଧିମାନେ ଆସିଛୁ। ଆମ ସହିତ ସରପଞ୍ଚଙ୍କର ସଭାପତି ମଧ୍ୟ ଅଛନ୍ତି ଏବଂ ପିଏସ୍ଙ୍କର ସଭାପତି ମଧ୍ୟ ଅଛନ୍ତି। ଆମେ ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, ପୂର୍ବତନ ଚେୟାରମ୍ୟାନ୍ ସମସ୍ତେ ଆସିଛୁ ନିଜର କ୍ଷୋଭକୁ ପ୍ରକାଶ କରିବା ପାଇଁ। ଘଟଣାଟା ହେଇଛି ଯେ ବିକଶିତ ଗାଁ ବିକଶିତ ଓଡ଼ିଶାରେ ସମସ୍ତ ଲୋକପ୍ରତିନିଧି, ସାମାଜିକ ଅନୁଷ୍ଠାନଠୁ ପ୍ରୋଜେକ୍ଟ ଆହ୍ୱାନ କରାହେଇଥିଲା। ସମସ୍ତ ସରପଞ୍ଚମାନେ, ପିଏସ୍ ମାନେ ଗାଁକୁ ଯାଇ ସ୍ପେଶାଲ ଗ୍ରାମ ସଭା କରି ପ୍ରୋଜେକ୍ଟ ସିଲେକ୍ସନ୍ କରୁଥିଲେ ଏବଂ ଯେଉଁ ପ୍ରକଳ୍ପ ଗୁଡ଼ିକ ଆମେ ବ୍ଲକରେ ବା ପଞ୍ଚାୟତରେ କେବେ କରିପାରୁନଥିଲୁ, ଶ୍ମଶାନ ଘାଟ ହଉ, ମନ୍ଦିର ହଉ, ଦେବାଳୟ ହଉ, ସେଇଭଳି ପ୍ରୋଜେକ୍ଟ ଗୁଡ଼ା ଆମେ ଦେଇଥିଲୁ ଏବଂ ଖୁସି ଥିଲୁ, କମ୍ ସେ କମ୍ ଏଇଆ ହେଇଯିବ, ଏଇଟା ଗୋଟେ ଭଲ ପଦକ୍ଷେପ ବୋଲି। କିନ୍ତୁ ଦୁର୍ଭାଗ୍ୟବଶତଃ 2 ଦିନ ହେଲା ଆମକୁ ପ୍ରୋଜେକ୍ଟ ଲିଷ୍ଟ ଗଲା, ଯେଉଁଟା ଏପ୍ରୁଭ୍ ଲିଷ୍ଟ, ସେଥିରେ ପିଏସ୍ ନମ୍ବର, ସରପଞ୍ଚ, ଜିଲ୍ଲା ପରିଷଦ, ଇଭିନ୍ ବ୍ଲକର କୌଣସି ପ୍ରୋଜେକ୍ଟ ଏଠି ସ୍ଥାନ ପାଇନାହିଁ। ତାକୁ ପୁନର୍ବିଚାର କରନ୍ତୁ ଯେ ପ୍ରୋଜେକ୍ଟ ମାଗିବା, ପୁଣି ଥରେ ପୁନର୍ ନୂଆ ଗ୍ରାମସଭା କରାଇବା, ପ୍ରୋଜେକ୍ଟ ସିଲେକ୍ସନ୍ ହେଇସାରିଲା ପରେ ପୁଣି ତାକୁ ବାତିଲ କରି ନୂତନ ପ୍ରୋଜେକ୍ଟକୁ ଦେବା ଏବଂ ବ୍ଲକରୁ ଆସିଥିବା କୌଣସି ପ୍ରୋଜେକ୍ଟକୁ ସ୍ୱୀକାର ନ କରିବା, ସେଇଟା କେତେ ଦୂର ଗ୍ରହଣଯୋଗ୍ୟ? ପୁନର୍ବିଚାର କରନ୍ତୁ। ତା ନହେଲେ ଆଗାମୀ ଦିନରେ ସମସ୍ତ ପିଏସ୍ ସରପଞ୍ଚମାନେ ନିଜର କ୍ଷୋଭକୁ ପ୍ରକାଶ କରିବା ପାଇଁ ହୁଏତ ଆନ୍ଦୋଳନାତ୍ମକ ପନ୍ଥା ଅବଲମ୍ବନ କରିବା ପାଇଁ ସିଦ୍ଧାନ୍ତ ନେଇଛନ୍ତି।
ରାଇରଙ୍ଗପୁରଠାରେ ଏଏସ୍ଇସିଏ ପକ୍ଷରୁ ବିଶ୍ୱ ଆଦିବାସୀ ଦିବସ ପାଳିତ। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ସ୍ଥିତ ଏଏସ୍ଇସିଏ ର ମୁଖ୍ୟ କାର୍ଯ୍ୟାଳୟ ପରିସରରେ ବିଶ୍ୱ ଆଦିବାସୀ ଦିବସ ମହାସମାରୋହରେ ରବିବାର ଦିନ ପ୍ରାୟ 12 ଘଟିକା ସମୟରେ ପାଳିତ ହୋଇଯାଇଛି। ଏହି ଅବସରରେ ଆୟୋଜିତ ଏକ ବିଶାଳ ଶୋଭାଯାତ୍ରାରେ ଅଞ୍ଚଳର ବହୁ ସଂଖ୍ୟକ ପୁରୁଷ ଓ ମହିଳା ପାରମ୍ପରିକ ପୋଷାକ ପରିଧାନ କରି ହାତରେ ପତାକା ଓ ବ୍ୟାନର ଧରି ସାମିଲ ହୋଇଥିଲେ। ଏଏସ୍ଇସିଏ କ୍ୟାମ୍ପସରୁ ବାହାରିଥିବା ଏହି ଶୋଭାଯାତ୍ରାରେ ଆଦିବାସୀ ସଂସ୍କୃତି, ପରମ୍ପରା, ଭାଷା ଏବଂ ଅଧିକାରର ସୁରକ୍ଷା ପାଇଁ ନାରାବାଜି କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ରାଇରଙ୍ଗପୁର ବିଧାୟକ ଜଲେନ ନାୟକ, ପୂର୍ବତନ ଯଶୀପୁରର ବିଧାୟକ ଚକ୍ରଧର ହେମ୍ବ୍ରମ ଏବଂ ସଂଗଠନର ପ୍ରମୁଖ କର୍ମକର୍ତ୍ତା ଓ ସଦସ୍ୟମାନେ ଉପସ୍ଥିତ ରହି ଆଦିବାସୀ ସମାଜର ବିକାଶ ଏବଂ ସେମାନଙ୍କର ସାଂସ୍କୃତିକ ଐତିହ୍ୟକୁ ଆଗାମୀ ପିଢ଼ି ପାଇଁ ସୁରକ୍ଷିତ ରଖିବା ଉପରେ ଗୁରୁତ୍ୱାରୋପ କରାଯାଇଥିଲା। ଯଶୀପୁର ନିର୍ବାଚନ ମଣ୍ଡଳୀର କଙ୍କଡାଣୀଠାରେ ଏଆଇଏସ୍ଡିସିଏ ପକ୍ଷରୁ ବିଶ୍ୱ ଆଦିବାସୀ ଦିବସ ପାଳିତ। ମୟୂରଭଞ୍ଜ ଜିଲ୍ଲା ଯଶୀପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ମାଟିଆଗଡ଼ ଗ୍ରାମ ପଞ୍ଚାୟତର କଙ୍କଡାଣୀ ଗ୍ରାମଠାରେ ବିଶ୍ୱ ଆଦିବାସୀ ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ଏଆଇଏସ୍ଡିସିଏ ଆନୁକୂଲ୍ୟରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ପୂର୍ବତନ ଯଶୀପୁରର ବିଧାୟକ ଚକ୍ରଧର ହେମ୍ବ୍ରମ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସ୍ଥାନୀୟ ଅଞ୍ଚଳର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଏବଂ ଆଦିବାସୀ ସମ୍ପ୍ରଦାୟର ଶତାଧିକ ପୁରୁଷ ଓ ମହିଳାମାନେ ଏଥିରେ ଯୋଗ ଦେଇଥିଲେ। ଏହି ସମାରୋହରେ ଆଦିବାସୀମାନଙ୍କର ସଂସ୍କୃତି, ପରମ୍ପରା, ଭାଷା ଓ ଅଧିକାରର ସୁରକ୍ଷା ଉପରେ ଆଲୋଚନା କରାଯାଇଥିଲା। ବିଶେଷ କରି ସାରନା ଧର୍ମର ସଂରକ୍ଷଣ ଏବଂ ଆଦିବାସୀ ସମାଜର ବିକାଶ ଉପରେ ଅତିଥିମାନେ ନିଜ ନିଜର ବକ୍ତବ୍ୟ ରଖିଥିଲେ।
ଟ୍ରାଫିକ୍ ପରିଚାଳନା କଲେ ଖୋଦ୍ ରାଇରଙ୍ଗପୁର ଏସ୍ପି। ରାଇରଙ୍ଗପୁର ସହରରେ ଦିନକୁ ଦିନ ଟ୍ରାଫିକ୍ ସମସ୍ୟା ଉତ୍କଟ ରୂପ ଧାରଣ କରିବାରେ ଲାଗିଛି। ସହରର ଟ୍ରାଫିକ୍ ସମସ୍ୟା ନଜରକୁ ଆସିବା ପରେ ରାଇରଙ୍ଗପୁର ନୂତନ ପୋଲିସ ଜିଲ୍ଲା ଏସ୍ପି ସୁରେଶ ଚନ୍ଦ୍ର ପାତ୍ର ନିଜେ ଟ୍ରାଫିକ୍ ପୋଷ୍ଟରେ ରହି ଟ୍ରାଫିକ୍ ପରିଚାଳନା କରିଛନ୍ତି, ଯାହାକି ଉଦାହରଣ ସୃଷ୍ଟି କରିଛି। ସଡ଼କ ସୁରକ୍ଷା ଓ ଟ୍ରାଫିକ୍ ସମ୍ବନ୍ଧୀୟ ସଚେତନତା ସୃଷ୍ଟି ପାଇଁ ସୁନ୍ଦର ପ୍ରୟାସ କରିଛନ୍ତି। ରାଇରଙ୍ଗପୁର ସହରର ବିଭିନ୍ନ ଟ୍ରାଫିକ୍ ପୋଷ୍ଟ ଯାଇ ଟ୍ରାଫିକ୍ ନିୟମ ପାଳନ କରିବା ନିମନ୍ତେ ଲୋକଙ୍କୁ ସଚେତନ କରୁଛନ୍ତି ରାଇରଙ୍ଗପୁର ଏସ୍ପି ସୁରେଶ ଚନ୍ଦ୍ର ପାତ୍ର। ଉଦଳାର ଜଗନ୍ନାଥୀ ପଡ଼ିଆ ନିକଟରେ ଥିବା ସ୍ୱାଧୀନତା ସଂଗ୍ରାମୀ ଶହୀଦ ବିର୍ସା ମୁଣ୍ଡାଙ୍କ ପ୍ରତିମା ନିକଟରେ ବିଶ୍ୱ ଆଦିବାସୀ ଦିବସ ପାଳିତ। ରବିବାର ଦିନ ପ୍ରାୟ 10 ଘଟିକା ସମୟରେ ମୟୂରଭଞ୍ଜ ଜିଲ୍ଲାର ଉଦଳା ଜଗନ୍ନାଥୀ ପଡ଼ିଆ ନିକଟରେ ଥିବା ସ୍ୱାଧୀନତା ସଂଗ୍ରାମୀ ଶହୀଦ ବିର୍ସା ମୁଣ୍ଡାଙ୍କ ପ୍ରତିମା ନିକଟରେ ବିଶ୍ୱ ଆଦିବାସୀ ଦିବସ ପାଳନ କରାଯାଇଛି। ଏହି ଅବସରରେ ମୟୂରଭଞ୍ଜ ଯୋଜନା ବୋର୍ଡର ଅଧ୍ୟକ୍ଷ ତଥା ଉଦଳା ବିଧାୟକ ଭାସ୍କର ମଢ଼େଇ, ପୂର୍ବତନ ସାରସକଣାର ବିଧାୟକ ବୁଢ଼ାନ ମୁର୍ମୁ ଏବଂ ଅନେକ ବରିଷ୍ଠ ବ୍ୟକ୍ତିବିଶେଷମାନେ ସେଠାରେ ଉପସ୍ଥିତ ରହି ପୁଷ୍ପମାଲ୍ୟ ଅର୍ପଣ କରି ଶ୍ରଦ୍ଧାସୁମନ ଅର୍ପଣ କରିଥିବା ନେଇ ଜଣାପଡ଼ିଛି। ବାରିପଦାର ତକତପୁରସ୍ଥିତ ବିଜେପି ଜିଲ୍ଲା କାର୍ଯ୍ୟାଳୟଠାରେ ମୟୂରଭଞ୍ଜ ପୂର୍ବ ଜିଲ୍ଲା ବିଜେପି ତରଫରୁ ପଦାଧିକାରୀ ବୈଠକ ଅନୁଷ୍ଠିତ। ଆଜି ଅର୍ଥାତ୍ ରବିବାର ଦିନ ପ୍ରାୟ 10 ଘଟିକା ସମୟରେ ମୟୂରଭଞ୍ଜ ପୂର୍ବ ଜିଲ୍ଲା ବିଜେପି ତରଫରୁ ଜିଲ୍ଲା ସଭାପତି ନିହାର ରଞ୍ଜନ ମୋଦିଙ୍କ ଅଧ୍ୟକ୍ଷତାରେ ଏକ ପଦାଧିକାରୀ ବୈଠକ ବାରିପଦା ସହରର ତକତପୁରସ୍ଥିତ ବିଜେପି ଜିଲ୍ଲା କାର୍ଯ୍ୟାଳୟଠାରେ ସଫଳତାର ସହିତ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ସଂଗଠନର ସୁଦୃଢ଼ୀକରଣ, ଆଗାମୀ କାର୍ଯ୍ୟକ୍ରମର ରୂପରେଖ ଏବଂ ଦଳୀୟ କାର୍ଯ୍ୟକୁ ଆହୁରି ଗତିଶୀଳ କରିବା ସମ୍ପର୍କରେ ଆଲୋଚନା କରାଯାଇଥିଲା। ବାରିପଦାର ବିଧାୟକ ପ୍ରକାଶ ସୋରେନ, ବଡ଼ସାହି ବିଧାୟକ ସନାତନ ବିଜୁଳି, ବିଜେପିର ରାଜ୍ୟ ପ୍ରବକ୍ତା କବିଷ୍ଣୁ ଶତପଥୀଙ୍କ ସମେତ ଅନେକ ବିଜେପିର ବରିଷ୍ଠ ନେତୃବୃନ୍ଦ, ଜନପ୍ରତିନିଧି ଓ ପ୍ରମୁଖ କାର୍ଯ୍ୟକର୍ତ୍ତାମାନେ ଏଥିରେ ଉପସ୍ଥିତ ରହିଥିଲେ। ରାମତୀର୍ଥଠାରେ ନୂତନ ଏନ୍ଏସିର ମାନ୍ୟତା ପାଇଥିବା ଯଶୀପୁରର ସମସ୍ତ ସଫେଇ କର୍ମଚାରୀଙ୍କୁ ଉପକରଣ ବଣ୍ଟନ କଲେ ମନ୍ତ୍ରୀ। ଆଜି ଅର୍ଥାତ୍ ରବିବାର ଦିନ ପ୍ରାୟ 12 ଘଟିକା ସମୟରେ ମୟୂରଭଞ୍ଜ ଜିଲ୍ଲାର ଯଶୀପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ରାମତୀର୍ଥଠାରେ ମୟୂରଭଞ୍ଜ ଜିଲ୍ଲାର ନୂତନ ଏନ୍ଏସି ଭାବେ ମାନ୍ୟତା ପାଇଥିବା ଯଶୀପୁର ଏନ୍ଏସିର ସମସ୍ତ ସଫେଇ କର୍ମଚାରୀଙ୍କୁ ସଫେଇ ଉପକରଣ ବଣ୍ଟନ କରାଯାଇଥିଲା। ରାଜ୍ୟ ସରକାରଙ୍କ ନଗର ଉନ୍ନୟନ ବିଭାଗ ପକ୍ଷରୁ ପ୍ରତ୍ୟେକ ଏନ୍ଏସି ଓ ମ୍ୟୁନିସିପାଲିଟି ଅଞ୍ଚଳରେ ସଫେଇ କର୍ମଚାରୀଙ୍କ ପାଇଁ ଉଦ୍ଦିଷ୍ଟ ଏହି ଉପକରଣ ଯଶୀପୁରର ସମସ୍ତ ସଫେଇ କର୍ମଚାରୀଙ୍କୁ ପ୍ରଦାନ କରାଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଜଙ୍ଗଲ ପରିବେଶ ବିଭାଗର ମନ୍ତ୍ରୀ ଗଣେଶରାମ ସିଂ ଖୁଣ୍ଟିଆ ଯୋଗ ଦେଇଥିଲେ। ସ୍ଥାନୀୟ ଅଞ୍ଚଳକୁ ସୁନ୍ଦର, ସ୍ୱଚ୍ଛ ଓ ସ୍ୱାସ୍ଥ୍ୟପ୍ରଦ ରଖିବାରେ ଏହି ସଫେଇ କର୍ମଚାରୀମାନଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ସେମାନଙ୍କର ଉପଯୁକ୍ତ ଉପକରଣ ଓ ସୁବିଧା ଯୋଗାଇ ଦେବା ସରକାରଙ୍କ ପ୍ରାଥମିକତା ଅଟେ ବୋଲି ମନ୍ତ୍ରୀ ମହୋଦୟ ନିଜ ବକ୍ତବ୍ୟରେ ପ୍ରକାଶ କରିଥିଲେ। ବାରିପଦାର ତକତପୁରସ୍ଥିତ ବିଜେପି ଜିଲ୍ଲା କାର୍ଯ୍ୟାଳୟଠାରେ ଜିଲ୍ଲାସ୍ତରୀୟ ତିରଙ୍ଗା ଯାତ୍ରା ଓ ହର ଘର ତିରଙ୍ଗା କର୍ମଶାଳା ଅନୁଷ୍ଠିତ। ମୟୂରଭଞ୍ଜ ଜିଲ୍ଲା ବାରିପଦା ସହରର ତକତପୁରସ୍ଥିତ ବିଜେପି ଜିଲ୍ଲା କାର୍ଯ୍ୟାଳୟ ପରିସରରେ ଆଜି ଅର୍ଥାତ୍ ରବିବାର ଦିନ ପ୍ରାୟ 1 ସମୟରେ ଜିଲ୍ଲାସ୍ତରୀୟ କର୍ମଶାଳା ସଫଳତାର ସହିତ ଅନୁଷ୍ଠିତ ହୋଇଯାଇଛି। ତିରଙ୍ଗା ଯାତ୍ରା ଓ ହର ଘର ତିରଙ୍ଗା ଅଭିଯାନକୁ ବ୍ୟାପକ ଓ ସଫଳତାର ସହିତ କରିବା ଉଦ୍ଦେଶ୍ୟରେ ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏହି ସଭାକୁ ବିଜେପିର ଜିଲ୍ଲା ସଭାପତି ନିହାର ରଞ୍ଜନ ମୋଦି ଅଧ୍ୟକ୍ଷତା କରିଥିବା ବେଳେ ବାରିପଦା ବିଧାୟକ ପ୍ରକାଶ ସୋରେନ, ବଡ଼ସାହି ବିଧାୟକ ସନାତନ ବିଜୁଳି, ବିଜେପିର ରାଜ୍ୟ ପ୍ରବକ୍ତା କବିଷ୍ଣୁ ଶତପଥୀଙ୍କ ସମେତ ଅନେକ ବରିଷ୍ଠ ନେତୃବୃନ୍ଦ, ଜନପ୍ରତିନିଧି ଏବଂ ପ୍ରମୁଖ କର୍ମକର୍ତ୍ତାମାନେ ମଞ୍ଚାସୀନ ହୋଇ ସାଧାରଣ ଲୋକଙ୍କ ମନରେ ଦେଶପ୍ରେମର ଭାବନାକୁ ଜାଗ୍ରତ କରିବା ପାଇଁ ଆହ୍ୱାନ ଦେଇଥିଲେ। ପ୍ରତ୍ୟେକ ଘରେ କିପରି ସମ୍ମାନର ସହିତ ଜାତୀୟ ପତାକା ଉଡ଼ାଯିବ ଏବଂ ଏହି ଅଭିଯାନକୁ କିପରି ଏକ ଜନ ଆନ୍ଦୋଳନରେ ପରିଣତ କରାଯାଇପାରିବ, ସେ ନେଇ ବିସ୍ତୃତ ଆଲୋଚନା କରାଯାଇଥିଲା। ରଙ୍ଗାମାଟିଆଠାରେ ଶହୀଦ ଗୋରାଚାନ୍ଦ ମେମୋରିଆଲ ଫୁଟବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ। ମୟୂରଭଞ୍ଜ ଜିଲ୍ଲା ସାମାଖୁଣ୍ଟା ବ୍ଲକ ଅନ୍ତର୍ଗତ ରଙ୍ଗାମାଟିଆଠାରେ ଶହୀଦ ଗୋରାଚାନ୍ଦ ମେମୋରିଆଲ ଫୁଟବଲ ଟୁର୍ଣ୍ଣାମେଣ୍ଟ ଆଜି ସକାଳ ପ୍ରାୟ 10 ଘଟିକା ସମୟରେ ଅନୁଷ୍ଠିତ ହୋଇଯାଇଛି। ତେବେ ଏହି କାର୍ଯ୍ୟକ୍ରମରେ ଅତିଥି ଭାବେ ପୂର୍ବତନ ମନ୍ତ୍ରୀ ତଥା ବିଜେଡି ଦଳର ଜିଲ୍ଲା ସଭାପତି ସୁଦାମ ମାରାଣ୍ଡି ଓ ଜିଲ୍ଲା ପରିଷଦର ଅଧ୍ୟକ୍ଷା ଭାରତୀ ହାଁସଦା ଯୋଗ ଦେଇଥିବା ସହିତ ସମସ୍ତ ଖେଳାଳିମାନଙ୍କ ସହିତ ସେମାନେ ହାତ ମିଳାଇ ଉତ୍ସାହିତ କରିଥିବା ନେଇ ଦେଖିବାକୁ ମିଳିଛି। ପିଏମ୍ ଶ୍ରୀ କେଭି 1 ବାରିପଦାରେ ସହକାରୀ କମିଶନରଙ୍କ ନିରୀକ୍ଷଣ, ପିଏମ୍ ଶ୍ରୀ ଯୋଜନାର ସଫଳ ରୂପାୟନକୁ ପ୍ରଶଂସା। ପିଏମ୍ ଶ୍ରୀ କେନ୍ଦ୍ରୀୟ ବିଦ୍ୟାଳୟ ନମ୍ବର 1 ବାରିପଦାରେ ପିଏମ୍ ଶ୍ରୀ ଯୋଜନାର ବିଭିନ୍ନ କାର୍ଯ୍ୟକ୍ରମର ରୂପାୟନ ଓ ବିଦ୍ୟାଳୟର ଶିକ୍ଷାଗତ ପରିବେଶ ସମ୍ପର୍କରେ ସହକାରୀ କମିଶନର ବୀରବଲ ଧିନୁଆଙ୍ଗ ଶୁକ୍ରବାର ଦିନ ପ୍ରାୟ 12ଟାରେ ନିରୀକ୍ଷଣ କରିଛନ୍ତି। ନିରୀକ୍ଷଣ ସମୟରେ ସେ ବିଦ୍ୟାଳୟରେ ପିଏମ୍ ଶ୍ରୀ ଯୋଜନା ଅଧୀନରେ ଚାଲୁଥିବା ବିଭିନ୍ନ କାର୍ଯ୍ୟକାରୀ ଅବଲୋକନ କରିବା ସହ ଛାତ୍ରଛାତ୍ରୀଙ୍କ ସହ ମତ ବିନିମୟ କରିଥିଲେ। ଓଡ଼ିଶାର 76ଟି କେନ୍ଦ୍ରୀୟ ବିଦ୍ୟାଳୟ ମଧ୍ୟରୁ 43ଟି ବିଦ୍ୟାଳୟ ପିଏମ୍ ଶ୍ରୀ ଯୋଜନାରେ ସାମିଲ ହୋଇଥିବା ବେଳେ ସେଗୁଡ଼ିକ ମଧ୍ୟରେ ପିଏମ୍ ଶ୍ରୀ କେଭି ନମ୍ବର 1 ବାରିପଦା ପିଏମ୍ ଶ୍ରୀ ଯୋଜନାରେ ସଫଳ ରୂପାୟନ କ୍ଷେତ୍ରରେ ଅନ୍ୟାନ୍ୟମାନଙ୍କ ପାଇଁ ଅନୁକରଣୀୟ ବୋଲି ଶ୍ରୀ ଧିନୁଆ ମତପ୍ରକାଶ କରିଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ LDS ଯାଦବଙ୍କ ନେତୃତ୍ୱରେ ଶିକ୍ଷକ, ଶିକ୍ଷୟିତ୍ରୀ, କର୍ମଚାରୀ ଓ ଛାତ୍ରଛାତ୍ରୀଙ୍କ ସମନ୍ୱିତ ପ୍ରୟାସକୁ ମଧ୍ୟ ସେ ପ୍ରଶଂସା କରିଥିଲେ। କୁଷ୍ଠରୋଗ ଚିହ୍ନଟ ଓ ସଚେତନତା ଅଭିଯାନ 2026ର ସଫଳ କାର୍ଯ୍ୟକାରିତା ପାଇଁ ମହାତ୍ମା ଗାନ୍ଧୀ ସମ୍ମିଳନୀ କକ୍ଷଠାରେ ଜିଲ୍ଲା ସମନ୍ୱୟ କମିଟି ବୈଠକ ଅନୁଷ୍ଠିତ। କୁଷ୍ଠମୁକ୍ତ ଓଡ଼ିଶା ଗଠନ ଲକ୍ଷ୍ୟରେ ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ତରଫରୁ ଜାତୀୟ କୁଷ୍ଠ ନିରାକରଣ କାର୍ଯ୍ୟକ୍ରମ ଅଧୀନରେ ମୟୂରଭଞ୍ଜ ଜିଲ୍ଲାରେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଦ୍ୱାରା ଆସନ୍ତା 17 ଅଗଷ୍ଟରୁ 31 ଅଗଷ୍ଟ 2026 ପର୍ଯ୍ୟନ୍ତ 15 ଦିନିଆ କୁଷ୍ଠରୋଗ ଚିହ୍ନଟ ଓ ସଚେତନତା ଅଭିଯାନ କାର୍ଯ୍ୟକାରୀ ହେବ। ଏହି ଅଭିଯାନର ସଫଳ ରୂପାୟନ ନିମନ୍ତେ ଜିଲ୍ଲାପାଳ କାର୍ଯ୍ୟାଳୟସ୍ଥିତ ମହାତ୍ମା ଗାନ୍ଧୀ ସମ୍ମିଳନୀ କକ୍ଷରେ ଶୁକ୍ରବାର ଦିନ ପ୍ରାୟ 4 ଘଟିକା ସମୟରେ ଜିଲ୍ଲା ପରିଷଦର ଅଧ୍ୟକ୍ଷା ଭାରତୀ ହାଁସଦାଙ୍କ ଅଧ୍ୟକ୍ଷତାରେ ଜିଲ୍ଲା ସମନ୍ୱୟ କମିଟିର ବୈଠକ ଅନୁଷ୍ଠିତ ହୋଇଥିଲା। ତେବେ ଏହି କାର୍ଯ୍ୟକ୍ରମରେ ଜିଲ୍ଲାପାଳ ହେମକାନ୍ତ ସଇ, ମୁଖ୍ୟ ଜିଲ୍ଲା ଚିକିତ୍ସା ଓ ଜନସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ବିଶ୍ୱନାଥ ଦାସ, ଅତିରିକ୍ତ ଜିଲ୍ଲା ଜନସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ବିଜୟ କୁମାର ଦାସ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଶିଶିର କୁମାର ମୁଣ୍ଡିଆ, ଜିଲ୍ଲା ସମାଜ ସୁରକ୍ଷା ଅଧିକାରୀ ଗୋପୀନାଥ ସଇ, ଜିଲ୍ଲା ସମାଜ ମଙ୍ଗଳ ଅଧିକାରିଣୀ ସଂଯୁକ୍ତା ମହାରଣା, ଡିପିଏମ୍ ଅନିଲ କୁମାର ମହାନ୍ତି, ଜିଲ୍ଲା କୁଷ୍ଠ ପରାମର୍ଶଦାତା ଡକ୍ଟର ତପନ କୁମାର ମହାପାତ୍ରଙ୍କ ସମେତ ବିଭିନ୍ନ ବିଭାଗର ଅଧିକାରୀ ଏବଂ ଜିଲ୍ଲା ସମନ୍ୱୟ କମିଟିର ସଦସ୍ୟମାନେ ଏଥିରେ ଉପସ୍ଥିତ ରହିଥିଲେ। ମହୁଲଡିହା ଓ ଠାକୁରମୁଣ୍ଡା ଥାନା ଅଧୀନରେ ଥିବା ବିଭିନ୍ନ ଶିକ୍ଷାନୁଷ୍ଠାନ ନିକଟରେ ତମ୍ବାଖୁ ବିକ୍ରୟ ବିରୋଧରେ ମିଳିତ ଚଢ଼ାଉ, ଜରିମାନା ଆଦାୟ। ମୟୂରଭଞ୍ଜ ଜିଲ୍ଲାର ମହୁଲଡିହା ଓ ଠାକୁରମୁଣ୍ଡା ଥାନା ଅଞ୍ଚଳରେ ଆଜି ଅର୍ଥାତ୍ ଶୁକ୍ରବାର ଦିନ ପ୍ରାୟ 12 ଘଟିକା ସମୟରେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ, ପୋଲିସ ବିଭାଗ, ଡ୍ରଗ୍ ଇନ୍ସପେକ୍ଟର, ମୟୂରଭଞ୍ଜ ରେଞ୍ଜ 1 ଏବଂ ଅବକାରୀ ବିଭାଗ ପକ୍ଷରୁ ମିଳିତ ଭାବେ ତମ୍ବାଖୁଜାତ ନିଶାଦ୍ରବ୍ୟ ବିକ୍ରୟ ବିରୋଧରେ ଚଢ଼ାଉ ଓ ଯାଞ୍ଚ ଅଭିଯାନ କରାଯାଇଥିଲା। ଏହି ଅଭିଯାନ ସମୟରେ ଉଭୟ ଥାନା ଅଞ୍ଚଳର ବିଭିନ୍ନ ଶିକ୍ଷାନୁଷ୍ଠାନ ନିକଟସ୍ଥ ଅଞ୍ଚଳ ଓ ବଜାର ପରିସରରେ ଥିବା ପାନ ଦୋକାନ, ଗ୍ରୋସରୀ ଦୋକାନ ଏବଂ ଅନ୍ୟାନ୍ୟ ଛୋଟ ବ୍ୟବସାୟିକ ପ୍ରତିଷ୍ଠାନଗୁଡ଼ିକରେ ଅଚାନକ ଯାଞ୍ଚ କରାଯାଇଥିଲା। ଯାଞ୍ଚ ବେଳେ ବିଭିନ୍ନ ପ୍ରକାର ତମାଖୁଜାତ ନିଶାଦ୍ରବ୍ୟ ବିକ୍ରୟ କରାଯାଉଥିବା ଦେଖାଦେଇଥିଲା। ଉଭୟ ଥାନା ଅଞ୍ଚଳରେ ମୋଟ 20ଟି ଦୋକାନକୁ ଚିହ୍ନଟ କରାଯାଇଥିଲା। ସମ୍ବନ୍ଧିତ ଦୋକାନୀମାନଙ୍କଠାରୁ ମୋଟ 3350 ଟଙ୍କା ଜରିମାନା ଆଦାୟ କରାଯାଇଥିଲା। ଏହା ସହ ଭବିଷ୍ୟତରେ ଏପରି ନିୟମ ଉଲ୍ଲଂଘନ ନ କରିବା ପାଇଁ ସତର୍କ କରାଯାଇଥିଲା। ଡିଇଓ ଅଫିସ ସମ୍ମୁଖରେ OSCTECCର ପକ୍ଷରୁ ଧାରଣା, ଦାବି ପୂରଣ ନହେଲେ ଅଗଷ୍ଟ 16 ତାରିଖରୁ ଭୁବନେଶ୍ୱରରେ ଆନ୍ଦୋଳନ। ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ ଓ କର୍ମଚାରୀ ସମନ୍ୱୟ ସମିତିର ଜିଲ୍ଲା ଆବାହକ କିଶୋର କୁମାର ଆଚାର୍ଯ୍ୟଙ୍କ ଆବାହକତ୍ୱରେ ମୟୂରଭଞ୍ଜ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଓ ପ୍ରତିବାଦ ସଭା ଶୁକ୍ରବାର ଦିନ ପ୍ରାୟ 12ଟାରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ଓଷ୍ଟାର ସଭାପତି ଚିତ୍ତରଞ୍ଜନ ପତଳାଙ୍କ ସଭାପତିତ୍ୱରେ ଏହି ସଭା ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ମୁଖ୍ୟମନ୍ତ୍ରୀ, ଉଚ୍ଚଶିକ୍ଷା, ଗଣଶିକ୍ଷା ମନ୍ତ୍ରୀ, ଆଇନ ମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳ ଓ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଯଦି ସରକାର ଦାବି ପୂରଣ କରିବାରେ ଟାଳଟୁଳ ନୀତି ଅବଲମ୍ବନ କରନ୍ତି, ତେବେ ଆଗାମୀ 16 ତାରିଖ ଠାରୁ ଭୁବନେଶ୍ୱରଠାରେ ଆନ୍ଦୋଳନ ଚାଲିବ ବୋଲି ଜିଲ୍ଲା ସମ୍ପାଦକ ପ୍ରକାଶ କରିଛନ୍ତି। ତେରଣ୍ଡି ପଞ୍ଚାୟତ ହାଇସ୍କୁଲରେ ନିର୍ମାଣ ହୋଇଥିବା 120 ଶଯ୍ୟା ବିଶିଷ୍ଟ ଛାତ୍ରାବାସର ଶୁଭାରମ୍ଭ କଲେ ମନ୍ତ୍ରୀ। ଆଜି ଅର୍ଥାତ୍ ଶୁକ୍ରବାର ଦିନ ପ୍ରାୟ 12 ଘଟିକା ସମୟରେ ମୟୂରଭଞ୍ଜ ଜିଲ୍ଲା ଯଶୀପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ସୁକୁଳି ବ୍ଲକର ତେରଣ୍ଡି ପଞ୍ଚାୟତ ହାଇସ୍କୁଲରେ ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା କରଞ୍ଜିଆ ଦ୍ୱାରା ନିର୍ମାଣିତ ହୋଇଥିବା 120 ଶଯ୍ୟା ବିଶିଷ୍ଟ ଛାତ୍ରାବାସର ଶୁଭ ଉଦ୍ଘାଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଜଙ୍ଗଲ ପରିବେଶ ବିଭାଗର ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ ଯୋଗ ଦେଇ ଏହାର ଶୁଭାରମ୍ଭ କରିଛନ୍ତି। ତେବେ ଏହା ଓଡ଼ିଶା ସରକାରଙ୍କ ଶିକ୍ଷା ଉପରେ ଅଧିକ ଧ୍ୟାନ କେନ୍ଦ୍ରିତ କରୁଥିବା କଥା ବୁଝାଉଥିବା ବେଳେ ସୁକୁରୁଳି ବ୍ଲକ ତଥା ଯଶୀପୁର ନିର୍ବାଚନ ମଣ୍ଡଳୀର ପିଲାମାନେ ଯେପରି ବିଦ୍ୟାଳୟ ପରିସରରେ ରହି ଭଲ ଭାବରେ ପାଠ ପଢ଼ିପାରିବେ, ସେଥିପ୍ରତି ଧ୍ୟାନ ଦିଆଯାଉଛି ବୋଲି ମନ୍ତ୍ରୀ ମହୋଦୟ ନିଜ ବକ୍ତବ୍ୟରେ ପ୍ରକାଶ କରିଥିଲେ। କେନ୍ଦ୍ରମନ୍ତ୍ରୀ ହରଦୀପ ସିଂହ ପୁରୀଙ୍କୁ ଦିଲ୍ଲୀଠାରେ ସାକ୍ଷାତ କରି ଆଲୋଚନା କଲେ ମୟୂରଭଞ୍ଜ ସାଂସଦ ନବଚରଣ ମାଝୀ। ଭାରତ ସରକାରଙ୍କ ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରୀ ହରଦୀପ ସିଂହ ପୁରୀଙ୍କୁ ଆଜି ଅର୍ଥାତ୍ ଶୁକ୍ରବାର ଦିନ ପ୍ରାୟ 12 ଘଟିକା ସମୟରେ ଦିଲ୍ଲୀଠାରେ ମୟୂରଭଞ୍ଜ ସାଂସଦ ନବଚରଣ ମାଝୀ ସୌଜନ୍ୟମୂଳକ ଭାବେ ସାକ୍ଷାତ କରିବା ସହିତ ମୟୂରଭଞ୍ଜ ଜିଲ୍ଲା ପାଇଁ ଯୋଗ ସେଣ୍ଟର ଏବଂ ଯୁବପିଢ଼ିଙ୍କ ଲାଗି ଜିମ୍ ପାଇଁ ଏକ ଲିଖିତ ଦାବିପତ୍ର ପ୍ରଦାନ କରିଥିବା ନେଇ ସୂଚନା ମିଳିଛି।
କାମଧେନୁ ଯୋଜନାର ନିୟମାବଳୀରେ ସୁଧାର ଆଣିବାକୁ କଂଗ୍ରେସ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଅତିରିକ୍ତ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। ଗୁରୁବାର ଦିନ ପ୍ରାୟ ଗୋଟାଏ ସମୟରେ ଗୋ ଚାଷୀଙ୍କ ନିମନ୍ତେ ଓଡ଼ିଶା ସରକାରଙ୍କ କାମଧେନୁ ଯୋଜନାର ନିୟମାବଳୀରେ ସୁଧାର ଆଣିବା ପାଇଁ ମୟୂରଭଞ୍ଜ ଜିଲ୍ଲା କଂଗ୍ରେସର ଏକ ପ୍ରତିନିଧି ଦଳ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଅତିରିକ୍ତ ଜିଲ୍ଲାପାଳ ଦୁଃଖବନ୍ଧୁ ନାୟକଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ସେହିପରି ନିୟମିତ ଭାବେ ପିଆର୍ଏମ୍ ମେଡିକାଲ କଲେଜ ଓ ହସ୍ପିଟାଲକୁ ବସ୍ ସେବା ଯୋଗାଇ ଦେବା ନିମନ୍ତେ ମଧ୍ୟ ଆଲୋଚନା କରାଯାଇଛି। ତେବେ ଏହି ଦାବିପତ୍ର ପ୍ରଦାନ ସମୟରେ କଂଗ୍ରେସ ଦଳର ବରିଷ୍ଠ ନେତା ବିଜନ ଦାସ, ପୂର୍ବତନ ଉପସଭାପତି ଅଶୋକ ଅଧିକାରୀ, କଂଗ୍ରେସ ନେତା ଶାନ୍ତନୁ ପାଲ, ପୂର୍ବତନ ମହିଳା ସଭାପତି ସୁସ୍ମିତା ଘୋଷାଳ, ନିର୍ମଳ ପ୍ରଧାନ, ଭବାନୀ ଶଙ୍କର ସାହୁ, ଯୁବନେତା ନିହାର ରଞ୍ଜନ ମଢୁଆଳ, ରତିକାନ୍ତ ଚୌଧୁରୀ, କ୍ଷେତ୍ରମୋହନ ମହାନ୍ତ ପ୍ରମୁଖ ସାମିଲ ହୋଇଥିଲେ। ଗୋପବନ୍ଧୁ ନଗର ବ୍ଲକ ସ୍ତରୀୟ ସ୍ୱାଧୀନତା ଦିବସ ପାଳନ ନେଇ ପ୍ରସ୍ତୁତି ବୈଠକ ଅନୁଷ୍ଠିତ। ମୟୂରଭଞ୍ଜ ଜିଲ୍ଲା ଗୋପବନ୍ଧୁ ନଗର ବ୍ଲକ ପକ୍ଷରୁ ପାଳିତ ହେବାକୁ ଥିବା ବ୍ଲକ ସ୍ତରୀୟ 80ତମ ସ୍ୱାଧୀନତା ଦିବସକୁ ନେଇ ପ୍ରସ୍ତୁତି ବୈଠକ ବ୍ଲକର ବିଏସ୍ଏସ୍ ଦେବାଶିଷ ବେହେରାଙ୍କ ଅଧ୍ୟକ୍ଷତାରେ କାର୍ଯ୍ୟାଳୟର ସଦ୍ଭାବନା ଗୃହଠାରେ ଗୁରୁବାର ଦିନ ପ୍ରାୟ 12ଟାରେ ଅନୁଷ୍ଠିତ ହୋଇଯାଇଛି। ଅନ୍ୟମାନଙ୍କ ମଧ୍ୟରେ ଏହି ବୈଠକରେ ବ୍ଲକର ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ବିଘ୍ନେଶ ବେହେରା, ଡାକ୍ତର ପ୍ରଦୀପ କୁମାର ବିନ୍ଧାଣୀ, ପିଏଚ୍ଇଓ ସତ୍ୟଜିତ ଦାସଙ୍କ ସମେତ ବିଭିନ୍ନ ବିଦ୍ୟାଳୟର ଶିକ୍ଷକ, ଶିକ୍ଷୟିତ୍ରୀ ଓ ବ୍ଲକ କର୍ମଚାରୀମାନେ ଯୋଗ ଦେଇଥିଲେ। ଏହି ଅବସରରେ ଅନୁଷ୍ଠିତ ହେବାକୁ ଥିବା ବିଭିନ୍ନ କାର୍ଯ୍ୟକ୍ରମ ସମ୍ପର୍କରେ ଆଲୋଚନା କରାଯାଇଥିଲା। ମୟୂରଭଞ୍ଜର ଅତିରିକ୍ତ ଜିଲ୍ଲାପାଳଙ୍କ ଦ୍ୱାରା ବାରିପଦାଠାରେ ନିର୍ଭରଶୀଳ ପରିବାରଙ୍କୁ ଚେକ୍ ପ୍ରଦାନ। ମୟୂରଭଞ୍ଜ ଜିଲ୍ଲା ପ୍ରଶାସନ ପକ୍ଷରୁ ଶ୍ରମିକ ଓ କର୍ମଚାରୀଙ୍କ ସାମାଜିକ ସୁରକ୍ଷାକୁ ଅଗ୍ରାଧିକାର ଦେଇ ଏକ ସ୍ୱତନ୍ତ୍ର ପଦକ୍ଷେପ ଗ୍ରହଣ କରାଯାଇଛି। ମୟୂରଭଞ୍ଜର ଅତିରିକ୍ତ ଜିଲ୍ଲାପାଳ ନେତ୍ରାନନ୍ଦ ମଲ୍ଲିକଙ୍କ ଦ୍ୱାରା କର୍ମଚାରୀ କ୍ଷତିପୂରଣ ଆକ୍ଟ ଅଧୀନରେ ମୃତ ତଥା ଦୁର୍ଘଟଣାଗ୍ରସ୍ତ କର୍ମଚାରୀଙ୍କ ନିର୍ଭରଶୀଳ ପରିବାରବର୍ଗଙ୍କୁ କ୍ଷତିପୂରଣ ଚେକ୍ ବଣ୍ଟନ କରାଯାଇଛି। ବାରିପଦା ସ୍ଥିତ ଜିଲ୍ଲା କାର୍ଯ୍ୟାଳୟ ପରିସରରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଏଡିଏମ୍ ସମ୍ପୃକ୍ତ ହିତାଧିକାରୀମାନଙ୍କୁ ସହାୟତା ରାଶିର ଚେକ୍ ହସ୍ତାନ୍ତର କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ଶ୍ରମ ବିଭାଗର ବରିଷ୍ଠ ଅଧିକାରୀ ଓ ପ୍ରଶାସନିକ କର୍ମଚାରୀମାନେ ଉପସ୍ଥିତ ରହିଥିଲେ। ଏନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ବୁଧବାର ରାତି ପ୍ରାୟ 10:30 ସମୟରେ ସୋସିଆଲ ମିଡିଆ ଏକ୍ସ ଯୋଗେ ଏ ବାବଦରେ ସୂଚନା ଦିଆଯାଇଛି। ରରୁଆ ବ୍ଲକରେ ଗାଁକୁ ଚାଲ ଅଭିଯାନ ଅଧୀନରେ ବିଭିନ୍ନ ଗାଁ ପରିଦର୍ଶନ କଲେ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ। ଆଜି ଅର୍ଥାତ୍ ବୁଧବାର ଦିନ ପ୍ରାୟ 12 ଘଟିକା ସମୟରେ ମୟୂରଭଞ୍ଜ ଜିଲ୍ଲା ଯଶୀପୁର ବିଧାନସଭା କ୍ଷେତ୍ର ଅନ୍ତର୍ଗତ ରରୁଆ ବ୍ଲକରେ ଗାଁକୁ ଚାଲ ଅଭିଯାନ ଅଧୀନରେ ନୂଆ ଗାଁ, ବୁଡ଼ାମରା, ବୈଦ୍ୟନାଥ, ପାନପତ୍ରିଆ, ଘାଗରବେଡ଼ା ଓ ନରସଣ୍ଢା ଗ୍ରାମ ପଞ୍ଚାୟତର ବିଭିନ୍ନ ଗାଁ ପରିଦର୍ଶନ କରି ସ୍ଥାନୀୟ ଜନସାଧାରଣଙ୍କ ସହ ସିଧାସଳଖ ଆଲୋଚନା କରିଛନ୍ତି ଜଙ୍ଗଲ ପରିବେଶ ବିଭାଗର ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ। ସେ ଗ୍ରାମାଞ୍ଚଳର ରାସ୍ତାଘାଟ, ପାନୀୟ ଜଳ ସମେତ ବିଭିନ୍ନ ମୌଳିକ ସମସ୍ୟା ଓ ସରକାରଙ୍କ ଜନକଲ୍ୟାଣମୂଳକ ଯୋଜନାର କାର୍ଯ୍ୟକାରିତା ସମ୍ପର୍କରେ ଲୋକଙ୍କ ମତାମତ ଶୁଣିବା ସହିତ ସମସ୍ୟାର ଶୀଘ୍ର ସମାଧାନ ପାଇଁ ସମ୍ପୃକ୍ତ ଅଧିକାରୀମାନଙ୍କୁ ଆବଶ୍ୟକ ନିର୍ଦ୍ଦେଶ ଦେଇଥିଲେ। ଏହି ମାରାଥନ ଗସ୍ତରେ ସ୍ଥାନୀୟ ଜନପ୍ରତିନିଧି, ବିଭିନ୍ନ ବିଭାଗର ଅଧିକାରୀ ଓ ଭାରତୀୟ ଜନତା ପାର୍ଟିର ସମର୍ପିତ କାର୍ଯ୍ୟକର୍ତ୍ତାମାନେ ସାମିଲ ହୋଇଥିଲେ। ଜନତାଙ୍କ ଦ୍ୱାରରେ ପହଞ୍ଚି ସେମାନଙ୍କ କଥା ଶୁଣିବା ଏବଂ ସେବା ପହଞ୍ଚାଇବା ଏହି ସରକାରର ପ୍ରାଥମିକତା। ଲୋକଙ୍କ ବିଶ୍ୱାସ ଓ ସହଯୋଗ ସହ ଆମେ ବିକଶିତ ଓଡ଼ିଶା ଗଠନ କରିବା ଦିଗରେ ଆହୁରି ସୁଦୃଢ଼ତାର ସହିତ ଆଗେଇ ଚାଲିବୁ ବୋଲି ମନ୍ତ୍ରୀ ମହୋଦୟ କହିଛନ୍ତି। ଠାକୁରମୁଣ୍ଡା ବଜାର ସ୍ଥିତ ମା ବାସୁଳୀ ମନ୍ଦିର ଗସ୍ତ କରି ଉନ୍ନୟନମୂଳକ କାର୍ଯ୍ୟର ସ୍ଥିତି ସମୀକ୍ଷା ଓ ତଦାରଖ କଲେ କରଞ୍ଜିଆ ବିଧାୟକ। ଆଜି ଅର୍ଥାତ୍ ବୁଧବାର ଦିନ ପ୍ରାୟ 12 ଘଟିକା ସମୟରେ ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବଜାର ସ୍ଥିତ ମା ବାସୁଳୀ ମନ୍ଦିର ପରିସରକୁ ଗସ୍ତ କରି ଚାଲିଥିବା ଉନ୍ନୟନମୂଳକ କାର୍ଯ୍ୟର ସ୍ଥିତି ସମୀକ୍ଷା ଓ ତଦାରଖ କରିଛନ୍ତି କରଞ୍ଜିଆର ବିଧାୟକ ପଦ୍ମଚରଣ ହାଇଗୁରୁ। ତେବେ ସେଠାରେ ଶ୍ରଦ୍ଧାଳୁମାନଙ୍କ ସୁବିଧା ଓ ମନ୍ଦିରର ସୌନ୍ଦର୍ଯ୍ୟକରଣକୁ ଦୃଷ୍ଟିରେ ରଖି ସମସ୍ତ କାର୍ଯ୍ୟକୁ ଗୁଣାତ୍ମକ ମାନ ବଜାୟ ରଖି ଯଥାଶୀଘ୍ର ସମ୍ପୂର୍ଣ୍ଣ କରିବାକୁ ବିଧାୟକ ମହୋଦୟ ସମ୍ପୃକ୍ତ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିବା ନେଇ ସୂଚନା ମିଳିଛି। ଉଦଳାସ୍ଥିତ ଇନ୍ଦିରା ଗାନ୍ଧୀ ମହିଳା ମହାବିଦ୍ୟାଳୟରେ ନିର୍ମାଣାଧୀନ ଛାତ୍ରୀ ନିବାସର ସ୍ଥିତି ସମୀକ୍ଷା କଲେ ଜିଲ୍ଲାପାଳ। ବୁଧବାର ଅପରାହ୍ନ ପ୍ରାୟ 4 ଘଟିକା ସମୟରେ ମୟୂରଭଞ୍ଜ ଜିଲ୍ଲା ଉଦଳାସ୍ଥିତ ଇନ୍ଦିରା ଗାନ୍ଧୀ ମହିଳା ମହାବିଦ୍ୟାଳୟ ପରିସରରେ ନିର୍ମାଣରେ ଚାଲିଥିବା 200 ଶଯ୍ୟା ବିଶିଷ୍ଟ ନୂତନ ଛାତ୍ରୀ ନିବାସର ଅଗ୍ରଗତି ସମ୍ପର୍କରେ ମୟୂରଭଞ୍ଜ ଜିଲ୍ଲାପାଳ ହେମକାନ୍ତ ସୋଇ ସମୀକ୍ଷା କରିଛନ୍ତି। ସେ ଅନ୍ୟ ବିଭାଗୀୟ ଅଧିକାରୀମାନଙ୍କ ସହିତ ନିର୍ମାଣ ସ୍ଥଳ ପରିଦର୍ଶନ କରି କାର୍ଯ୍ୟ ତଦାରଖ କରିଥିଲେ। ଏହି ପ୍ରକଳ୍ପର କାର୍ଯ୍ୟ ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ତେଣୁ ବାକି ରହିଯାଇଥିବା କାମଗୁଡ଼ିକୁ ତୁରନ୍ତ ଶେଷ କରିବା ସହିତ ନିର୍ଦ୍ଧାରିତ ସମୟସୀମା ମଧ୍ୟରେ ଏହାକୁ ସମ୍ପୂର୍ଣ୍ଣ କରିବାକୁ ଜିଲ୍ଲାପାଳ ସମ୍ପୃକ୍ତ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହ ନୂତନ ଅନ୍ତେବାସୀଙ୍କୁ ଯଥାଶୀଘ୍ର ଏଠାକୁ ସ୍ଥାନାନ୍ତର କରିବା ପାଇଁ ସେ କହିଛନ୍ତି, ଯାହାଦ୍ୱାରା କି ଛାତ୍ରୀମାନଙ୍କ ପାଇଁ ଆବାସିକ ସୁବିଧା ଅଧିକ ସୁଦୃଢ଼ ହୋଇପାରିବ। ପଦୁଗିରି ଷୋଳ ବାବା ତିଲକା ମାଝୀ ମିନି ଷ୍ଟାଡିୟମଠାରେ ଫୁଟବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ, ପୂର୍ବତନ ମନ୍ତ୍ରୀଙ୍କ ଯୋଗଦାନ।
ମୟୂରଭଞ୍ଜ ଜିଲ୍ଲାର କୁଳିଅଣା, ବାରିପଦା ଓ ଶୁଳିଆପଦା ବ୍ଲକର ମିଶ୍ରଣ ସ୍ଥଳୀ ପଦୁ ଗିରିଶଳ ବାବା ତିଲକା ମାଝୀ ମିନି ଷ୍ଟାଡିୟମଠାରେ ଆରପିଡିଏସ୍ ଆନୁକୂଲ୍ୟରେ ଏକ ଫୁଟବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ତେବେ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ମନ୍ତ୍ରୀ ତଥା ବିଜେଡି ଦଳର ଜିଲ୍ଲା ସଭାପତି ସୁଦାମ ମାରାଣ୍ଡି ଯୋଗଦେବା ସହିତ ସମସ୍ତ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ତେବେ ଏନେଇ ଆଜି ଦିନ ପ୍ରାୟ 10ଟାରେ ଏ ବାବଦରେ ସୂଚନା ମିଳିଛି। ଭଞ୍ଜ ସ୍ୱାଭିମାନ ମଞ୍ଚ ପକ୍ଷରୁ ସମ୍ବର୍ଦ୍ଧନା ସଭା। ଭୂମି ଗୌରବ ସମ୍ମାନ ପ୍ରାପ୍ତ ବିଶିଷ୍ଟ ସମାଜସେବୀ ଶରତ ଚନ୍ଦ୍ର ନାୟକଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ। ଭଞ୍ଜ ସ୍ୱାଭିମାନ ମଞ୍ଚ ତରଫରୁ ପ୍ରତିଷ୍ଠାତା ପୀତାମ୍ବର ମଲ୍ଲିକଙ୍କ ସଭାପତିତ୍ୱରେ ଏକ ସ୍ୱାଗତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଆଜି ଦିନ ପ୍ରାୟ 4 ଘଟିକା ସମୟରେ ବାରିପଦାଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ସ୍ୱାଗତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ବାରିପଦା ମୋହରି ସଂଘର ସହ ସମ୍ପାଦକ ଯତୀନ ଚନ୍ଦ୍ର ଗିରି ଯୋଗଦେଇ ଭୂମି ଗୌରବ ସମ୍ମାନ ପ୍ରାପ୍ତ ବିଶିଷ୍ଟ ସମାଜସେବୀ ଶରତ ଚନ୍ଦ୍ର ନାୟକଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରିଥିଲେ। ଏହି ସ୍ୱାଗତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ମୁଣ୍ଡାରୀ ସମାଜ ସଂୱାର ଜାମଡାର ସଭାପତି ନନ୍ଦଲାଲ ସିଂ, ଓଡ଼ିଆ ଜାଗରଣ ମଞ୍ଚର ବରିଷ୍ଠ ସଦସ୍ୟ ଗୋଲକ ମହାନ୍ତି, ଆଇନଜୀବୀ ସୁଶାନ୍ତ କୁମାର ପଣ୍ଡା, ଚନ୍ଦ୍ରଭାନୁ ଗିରି, ମୋହରି ପଦ୍ମଲୋଚନ ନନ୍ଦୀ, ପ୍ରମୋଦ କୁମାର ଦତ୍ତ, ଦାସ ଲୋହାର ପ୍ରମୁଖ ଯୋଗଦେଇ ଶ୍ରୀ ନାୟକଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିବା ବେଳେ ଗୁରା ନାୟକ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ମୟୂରଭଞ୍ଜ ଜିଲ୍ଲାରେ ଆସନ୍ତା 16 ତାରିଖ ଯାଏଁ ବର୍ଷା ପବନ ସହ ବଜ୍ରପାତ ହେବା ନେଇ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି। ସୂଚନା ଅନୁସାରେ, ମୟୂରଭଞ୍ଜ ଜିଲ୍ଲାରେ ଆସନ୍ତା 16 ତାରିଖ ଯାଏଁ ବର୍ଷା ପବନ ସହ ବଜ୍ରପାତ ହେବା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏନେଇ 7ରୁ 11 ସେଣ୍ଟିମିଟର ମଧ୍ୟରେ ଜିଲ୍ଲାରେ ପ୍ରବଳ ବର୍ଷା ହେବା ସହ 30ରୁ 40 କିଲୋମିଟର ପ୍ରତି ଘଣ୍ଟା ପବନ ହେବା ନେଇ ପୂର୍ବାନୁମାନ କରାଯାଉଛି। ତେବେ ଏନେଇ ରବିବାର ଦିନ ପ୍ରାୟ 1:15 ସମୟରେ ଆଞ୍ଚଳିକ ପାଣିପାଗ ବିଭାଗ ଭୁବନେଶ୍ୱର ପକ୍ଷରୁ ପୂର୍ବାନୁମାନ କରି ଏହି ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ଏନେଇ ସମସ୍ତ ଲୋକଙ୍କୁ ସୁରକ୍ଷିତ ରହିବା ପାଇଁ ନିର୍ଦ୍ଦେଶ ରହିଥିବା ସହ ବର୍ଷା ପବନ ଓ ବଜ୍ରପାତରୁ ରକ୍ଷା ପାଇବା ପାଇଁ ନିରାପଦ ସ୍ଥାନକୁ ଯିବାକୁ ପରାମର୍ଶ ଦିଆଯାଇଛି।